ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ଏବେ ଆମେ ପଢ଼ିବା ଚାପ୍ଟର ନମ୍ବର 3। ଚାପ୍ଟର ନମ୍ବର 3 କ'ଣ ଅଛି? ମେଟାଲ। ଆମେ ପଢ଼ିବା ବିଷୟବସ୍ତୁ କ'ଣ? ମେଟାଲ। ମେଟାଲ କ'ଣ? ଗୋଟେ ଧାତୁ। ଆମେ ଯେଉଁଟା ଇଲେମେଣ୍ଟ, ଯେଉଁଥିରେ ବିଭିନ୍ନ ପ୍ରକାର ରୁମ୍ ଆମର ଥାଏ, ଯେଉଁ ବିଭିନ୍ନ ପ୍ରକାର ଆମର ଆଇରନ୍ ବା ଫେରୋଜ୍ ମେଟାଲ ବା ନନ୍ ଫେରୋଜ୍ ମେଟାଲ ତିଆରି ଥାଏ, ସେ ବିଷୟରେ ଆଜି ଡିସ୍କସନ୍ କରିବା। ବିଷୟବସ୍ତୁ ହେଲା କ'ଣ? ମେଟାଲ। ସେ କହୁଛି ଦେଖନ୍ତୁ, ଏ ମେଟାଲ। ମେଟାଲ କ'ଣ ଇଣ୍ଟ୍ରୋଡକ୍ସନ୍ ଦେଇଛି। A metal is an element. ଗୋଟେ ମେଟାଲ ହେଉଛି ଗୋଟେ element which has all or most of the following characterize. ବିଭିନ୍ନ ପ୍ରକାର ତାର କ୍ୟାରେକ୍ଟର ଅଛି। ଗୋଟେ ମେଟାଲର ବିଭିନ୍ନ ପ୍ରକାର କ୍ୟାରେକ୍ଟର ଅଛି। Solid at room temperature, good conductor of heat and electricity, reflective when polished. ସେ କହିଛି ଗୋଟେ solid at room temperature, room temperature ଯଦି ନର୍ମାଲ ଟେମ୍ପରେଚର ସେ ସଲିଡ୍ ଭାବରେ ରହିଥାଏ ଏବଂ good conductor of heat and electricity. ଗୋଟେ ମେଟାଲଟା ହିଟ୍ର ଆଉ ଇଲେକ୍ଟ୍ରିସିଟିର ପାଇଁ ଗୋଟେ ଗୁଡ୍ କଣ୍ଡକ୍ଟର ହେଇଥାଏ, ଗୁଡ୍ କଣ୍ଡକ୍ଟର ଭାବରେ ବ୍ୟବହାର ଥାଏ। ଗୋଟେ ଗୁଡ୍ କଣ୍ଡକ୍ଟର ମାନେ କ'ଣ? ଇଲେକ୍ଟ୍ରନ୍ ଯେଉଁଥିରେ ଫ୍ରି ଥାଏ, ସେଇଟାକୁ ଗୁଡ୍ କଣ୍ଡକ୍ଟର କୁହାଯାଏ, ଯେଉଁଟାକି ଇଲେକ୍ଟ୍ରିସିଟି ପାସ୍ କରିପାରିଥାଏ, ବୁଝିଲେ ନା? ତେଣୁକରି ସେ ହେଉଛି expansion on heating and contraction of cooling. ସେ କହୁଛି ଯେତେବେଳେ ହିଟ୍ ହେବ, ସେ ଏକ୍ସପାଣ୍ଡ କରିବ। ଗୋଟେ ମେଟାଲର ଧର୍ମ ହେଲା ଗୋଟେ ହିଟିଂ ସମୟରେ ସେ ଏକ୍ସପାଣ୍ଡ କରିବ, ମାନେ ସ୍ଫେରିତ ହେବ, ଗୋଟେ ଏକ୍ସପେନ୍ସନ୍ ହେବ, ମାନେ ଓସାରକୁ ହୋଇକି ଯିବ। ଆଣ୍ଡ କଣ୍ଟ୍ରାକ୍ସନ୍ ମାନେ ଗୋଟେ ଜାକି ହେବା ବା ଗୋଟେ କଣ୍ଟ୍ରାକ୍ସନ୍ ମାନେ ଗୋଟେ ନିଜ ଆଡ଼ିକି କୁଲିଂ ସମୟରେ ସେ କଣ୍ଟ୍ରାକ୍ସନ୍ ହେବ। Expansion of heating and contraction on cooling. ସେ କହୁଛି ଗୋଟେ ମେଟାଲର ଧର୍ମ ହେଲା ଏକ୍ସପାନ୍ସନ୍ ହେବ ଗୋଟେ ହିଟିଂ, ମାନେ ଗୋଟେ ଗରମ, ଗୋଟେ ମେଟାଲକୁ ଗରମ କଲେ ସେ ଏକ୍ସପାଣ୍ଡ ମାନେ ଓସାର ଟାଇପ୍ର ହେବ କିମ୍ବା ତରଳ ପଦାର୍ଥ ହେବ। ତାକୁ ବିଭିନ୍ନ ପ୍ରକାର ଆମେ ବିଭିନ୍ନ ପ୍ରକାର ଜିନିଷ ଆମେ ତିଆରି କରିପାରିବା ଏସବୁ ତାର କ୍ୱାଲିଟି। କିନ୍ତୁ କଣ୍ଟ୍ରାକ୍ସନ୍ ଅଫ୍ କୁଲିଂ, କୁଲିଂ ସମୟରେ ସେ ନିଜ ଆଡ଼କୁ ସେ କଣ୍ଟ୍ରାକ୍ସନ୍ ହେଇଯିବ ବା ନିଜ ଆଡ଼କୁ ସେ ଜାବି ହେଇଯିବ, ବୁଝିଲେ କି? Metal is general have high density. ମେଟାଲଟା ହେବ, ମେଟାଲ ଗୁଡ଼ା ସବୁ ଯେତେକ ସବୁ ଅଛି ଏବଂ ହାଇ ଡେନ୍ସିଟି ସବୁ ସେମାନେ ସବୁ ହେଲା ସାନ୍ଦ୍ରତା ତାଙ୍କ ଭିତରେ ବହୁତ ଅଧିକ ଥାଏ। Typical they are malleable and ductile. ଏବଂ ମେଟାଲ ଗୁଡ଼ା ସବୁ କ'ଣ ଅଛି? ଟାଇପ୍ ଅଛି। ଟାଇପିକାଲ ଯେ ଜିନିଷ ଅଛି, ସେ ହେଉଛି ମେଟାବଲ୍ ଏବଂ ଡକ୍ଟିକାଲ। ମେଟାବଲ୍, ଡକ୍ଟିକାଲ ଆଗକୁ ମୁଁ ପଢ଼େଇବି। ଡକ୍ଟିଲ ହେଉଛି ମାନେ ଗୋଟେ ତାର ବା ମୋଡ଼ି ହେଇପାରୁଥିବା ଗୋଟେ ମେଟାଲଟା, ଭାଙ୍ଗୁନଥିବା ଡକ୍ଟିକାଲ, ସେ ଜିନିଷଟା ସବୁ। Deformation under stress without cleaving. Metal are shine and lustrous. Metal are easily sharpened and are strong. Metal ବହୁତ ଇଜି ଏବଂ ଷ୍ଟ୍ରଙ୍ଗ ଭାବେ ବ୍ୟବହାର କରାଥାଏ ଏବଂ ସାଇନ୍ କରିଥାଏ ଏବଂ ଚିକଚିକା ମାରିଥାଏ। ମେଟାଲକୁ ପଲିସି କଲା ପରେ ବିଭିନ୍ନ ପ୍ରକାର ତା ଧର୍ମ ପରିବର୍ତ୍ତନ ହେଇଯାଇପାରେ। ଏଇସବୁ ମେଟାଲର ଧର୍ମ ହେଲା। ତାର each metal has its own ore. ଗୋଟେ ମେଟାଲର, ପ୍ରତ୍ୟେକ ମେଟାଲର ନିଜସ୍ୱ କିଛି କେନ୍ଦ୍ର ଅଛି। ସେଇ କେନ୍ଦ୍ରକୁ କ'ଣ କହୁଛି? Which is extract from the earth. ଯେଉଁଟାକି ଆର୍ଥ, ଆମ ଯେଉଁ ଭାରତ ବର୍ଷର ଯେଉଁ ଅଛି, ଯେଉଁ ବିଭିନ୍ନ ପ୍ରକାର ସ୍ଥାନ, ସେ ବିଭିନ୍ନ ପ୍ରକାର ସ୍ଥାନରୁ ଆମେ ତାକୁ କଲେକ୍ଟ କରିଥାଉ। ମେଟାଲ ବିଭିନ୍ନ ପ୍ରକାର ସ୍ଥାନରୁ ସେ ମିଳିଥାଏ ମେଟାଲଟା। ଓକେ, ତ metal account for about two third of all the element. ଗୋଟେ ଯେଉଁ ଯେତେକ ଇଲିମେଣ୍ଟ ଅଛି, ତାର ଟୁ ଥାର୍ଡ଼ ଭିତରେ ବିଷୟ, ତା ଟୁ ଥାର୍ଡ଼ ବିଷୟ ପାଇଁ ମେଟାଲଟା ଆକାଉଣ୍ଟ କରାଯାଏ, କାଉଣ୍ଟ କରାଯାଏ ବାସ୍। Okay, about 24 of the mass of the planet. ଆମର ସେ କହିଛି ପ୍ଲାନେଟ୍ ଯେଉଁଗୁଡ଼ା ସବୁ ଅଛି, ତାର ଯେତେକ ସବୁ ପ୍ଲାନେଟ୍, ତାର ସେ ଯେଉଁ ଯେତେକ ମାସ୍ ଅଛି, ପ୍ଲାନେଟ୍ର ମାସ୍ ଯେଉଁ ତାର ଦକ୍ଷତା, ମାସ୍ ମାନେ ଗୋଟେ ଶରୀର ଆକାର ଯେତିକି ଅଛି, ତାର 20% ହେଉଛି ମେଟାଲ ଏଲିମେଣ୍ଟ ସବୁ ଅଛି। ହେଉଛି metal account for about two third of all the element. ଯେତେକ ଇଲିମେଣ୍ଟ ଅଛି, ତାର ଟୁ ଥାର୍ଡ଼ ମେଟାଲ ଗୁଡ଼ା ସବୁ ଅଛି, ବୁଝିଲେ କି? ସେ କହୁଛି about 24% of the mass of the planet. ଯେଉଁ ପ୍ଲାନେଟ୍ ଅଛି, ଗ୍ରହ ସବୁ ଯେତେକ ସବୁ ନକ୍ଷତ୍ର ସବୁ ଅଛି, ତା ମାସ୍ର 20% ଆମର ମେଟାଲ କଲେକ୍ଟ କରାଯାଏ। ଓକେ, ଆର୍ଥ ଭିତରେ, ଆମର ପୃଥିବୀ ପୃଷ୍ଠ ଭିତରୁ ମେଟାଲ ଚିଜ ଗୁଡ଼ା, ଇଲିମେଣ୍ଟ ଜିନିଷ ଗୁଡ଼ା ସବୁ ବହୁତ କିଛି ଆମର କଲେକ୍ଟ କରାଯାଏ ବହୁତ କିଛି ସ୍ଥାନରୁ। ଓକେ, ଏବେ ଦେଖିବା ferrous and non ferrous metal. ଆପଣମାନେ ଦେଖିପାରୁଥିବେ, ଫେରୋଜ୍ ମାନେ କ'ଣ? ଲୁହାଯୁକ୍ତ ମେଟାଲ। ନନ୍ ଫେରୋଜ୍ ମାନେ ଯେଉଁଥିରେ ଆଇରନ୍ ନଥିବ, ଯେଉଁଟା ଲୁହା ନଥିବ। ଓକେ, ଦେଖିବା metal classification two basic group basic chemical composition. Okay, ସେ କହୁଛି କେମିକାଲ କମ୍ପୋଜିସନ୍, କେମିକାଲ କମ୍ପୋଜିସନ୍ର ବେସ୍କୁ ନେଇକି ମେଟାଲକୁ ଦୁଇ ପ୍ରକାର ଆମକୁ ଭେରାଇଟି ଏବଂ ମେଟାଲକୁ ଡିଭାଇଡ଼ କରାଯାଇଛି। ଓକେ, ଗୋଟେ ହେଲା ଫେରୋଜ୍ ମେଟାଲ, ଓକେ, ଆଉ ଗୋଟେ ସେକେଣ୍ଡ ହେଲା ନନ୍ ଫେରୋଜ୍ ମେଟାଲ। ଓକେ, ଫେରୋଜ୍ ମେଟାଲଟା କ'ଣ କ'ଣ ଦେଖିବା। Those which have iron, ଯେଉଁଥିରେ ଆଇରନ୍ ଥାଏ ତାକୁ ଆମେ ଫେରୋଜ୍ ମେଟାଲ କହିଥାଉ। There is principal element, okay, is called ferrous metal, okay. ଯେଉଁଥିରେ ଆଇରନ୍ ଥାଏ ସେଇଟାକୁ ଫେରୋଜ୍ ମେଟାଲ, ଆମେ ତାକୁ ଫେରୋଜ୍ ମେଟାଲ ମଧ୍ୟ ଡାକିଥାଉ ବା କହିଥାଉ। The principal ferrous metal are pig iron, cast iron, okay, pig iron, cast iron ଏବଂ wrought iron, carbon steel, alloy steel. ଏସବୁ ଯାଉଛି ଗୋଟେ ଫେରୋଜ୍ ମେଟାଲରେ। ଏଇସବୁ ମେଟାଲ୍ସରେ ଆଇରନ୍ ଥାଏ। ଏଇ ଯେଉଁ ଫେରୋଜ୍ ମେଟାଲ ଆପଣମାନେ ଦେଖୁଛନ୍ତି, ଏ ଫେରୋଜ୍ ମେଟାଲରେ ତାକୁ ଭାଗ ଭାଗ କରାଯାଇଛି। ଫେରୋଜ୍ ମେଟାଲ କ'ଣ, କେଉଁ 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 ଜିନିଷଟା ferrous metal? Pig iron, cast iron, wrought iron ଏବଂ carbon steel, alloy steel, ଏସବୁ ଯେଉଁଟା ସେ ଯିବ ferrous metal. Okay, non ferrous metal କାହାକୁ କୁହାଯାଏ? ଦେଖନ୍ତୁ, ଆମେ ପଢ଼ିବା non ferrous metal. Non ferrous metal ହେଉଛି those which have little or no iron. ଯେଉଁ ମେଟାଲରେ ଅଳ୍ପ ବହୁତ କିଛି ଆଇରନ୍ ଥିବ କିମ୍ବା କିଛି ଆଇରନ୍ ନଥିବ, ତାକୁ କୁହାଯାଏ non ferrous metal, okay. Is has called non ferrous metal, okay. The main point of difference between ferrous metal and non ferrous metal are given the following table. ଏବେ ଟେବୁଲ୍ ଦେଇଛି ତଳେ ଦେଖନ୍ତୁ। ଏ ଟେବୁଲ୍ ଭିତରେ ଡିଫରେଣ୍ଟ ପ୍ରକାର ଭେରାଇଟିର ଡିଫରେଣ୍ଟ କ'ଣ ଦେଇଛି, ନନ୍ ମେଟାଲର ଫେରୋଜ୍ ମେଟାଲ, ଫେରୋଜ୍ ମେଟାଲ ଆଉ ନନ୍ ଫେରୋଜ୍ ମେଟାଲ ଭିତରେ ଡିଫରେନ୍ସ କ'ଣ ଦେଇଛି, ସେଇଟା ସବୁ ଆମେ ବୁଝିବା। ଦେଖନ୍ତୁ, ଫେରୋଜ୍ ମେଟାଲ। ଫେରୋଜ୍ ମେଟାଲ କ'ଣ କହୁଛି? It is chief constitution of iron. Main ଆଇରନ୍ରେ ସେ ତିଆରି ଥାଏ, ମୁଖ୍ୟ କାରଣ ହେଲା ଆଇରନ୍। ଏବଂ non ferrous metal does not contain of iron, ସେଥିରେ ଆଇରନ୍ ନଥାଏ, okay. It is colour is grey colour. It colour is greyish colour, କାରଣ ଗ୍ରେ କଲର୍, ଓକେ। ଫେରୋଜ୍ ମେଟାଲ ସବୁ ପାଇଁ ଗୋଟେ ଗ୍ରେ କଲର୍ ଥିବ। It is available in different colour. ଯେହେତୁ non ferrous metal different colour available ଥାଏ, ଓକେ। ଏବେ 4 ନମ୍ବର ପଏଣ୍ଟ ଦେଖିବା, ବ୍ରିଟିଲ୍ is cold condition. ଆମେ ଯେତେବେଳେ ଫେରୋଜ୍ ମେଟାଲକୁ ଭାଙ୍ଗିବା, ବ୍ରିଟିଲ୍ କରିବା in cold condition, cold କଣ୍ଡିସନରେ ଆମେ ଭାଙ୍ଗିପାରିବା ଫେରୋଜ୍ ମେଟାଲକୁ, ଓକେ। କିନ୍ତୁ brittle in hot in condition. ଦେଖନ୍ତୁ, ନନ୍ ଫେରୋଜ୍ ମେଟାଲକୁ କେବେ ହଟ୍ କଣ୍ଡିସନରେ ଭାଙ୍ଗିପାରିବା, ଓକେ। ନନ୍ ଫେରୋଜ୍ ମେଟାଲକୁ ହିଟ୍ କଣ୍ଡିସନରେ ଭାଙ୍ଗିପାରିବା ଏବଂ ଫେରୋଜ୍ ମେଟାଲକୁ ଆମେ କୋଲ୍ଡ ସମୟରେ ଭାଙ୍ଗିପାରିବା, ଓକେ। ତାପରେ 5 number, it is contraction in less. Contraction କରିବା ଶକ୍ତିଟା ଯେଉଁ ଅଛି, ଏଇଟା ଲେସ୍ ଥାଏ, କମ୍ ଥାଏ, ଓକେ। କଣ୍ଟ୍ରାକ୍ସନ୍ ସେକ୍ସନଟା ବା ଶକ୍ତିଟା ଯେଉଁ ଥାଏ, ସେଟା ମୋର ଅଧିକ ଥାଏ କେଉଁଥିରେ? ନନ୍ ଫେରୋଜ୍ ମେଟାଲ, ଓକେ। ତାପରେ 6 ନମ୍ବର ଦେଖିବା। 6 ନମ୍ବର କ'ଣ କହିଛି? It is low resistance to corrosion. ସେ କହୁଛି କୋରୋସନ୍ ଯେଉଁ ଆମର କଳଙ୍କ ଲାଗିଥାଏ ଯେଉଁ ମେଟାଲ ମାନଙ୍କରେ, ସେଟା ଲୋ ରେଜିଷ୍ଟାନ୍ସ, ମାନେ କଳଙ୍କ ଲାଗିବା ପାଇଁ ବହୁତ ଚାନ୍ସେସ୍ ଅଛି, କିନ୍ତୁ ଶୀଘ୍ର କଳଙ୍କ ଲାଗିଯିବ ଫେରୋଜ୍ ମେଟାଲରେ, ଓକେ। ତା ରେଜିଷ୍ଟାନ୍ସ ଶକ୍ତି ଯେଉଁ ପ୍ରତିରୋଧକ ଶକ୍ତି, କୋରୋସନର ବା ଯେଉଁ କଳଙ୍କର ପ୍ରତିରୋଧକ ଶକ୍ତିଟା କମ୍ ଥାଏ କେଉଁଥିରେ ନା ଫେରୋଜ୍ ମେଟାଲରେ, ଓକେ। ଏବେ 6 ନମ୍ବର ୟାର ଦେଖିବା କ'ଣ ଦେଇଛି? Has more resistance of the corrosion. ଯେଉଁ କଳଙ୍କ ଲାଗିବାର ନ ଲାଗିବା ପାଇଁ ଶକ୍ତି ବହୁତ ଥାଏ କେଉଁଥିରେ? ନନ୍ ଫେରୋଜ୍ ମେଟାଲରେ, ଓକେ। ଏବେ 7 ନମ୍ବର ଦେଖନ୍ତୁ। 7 ନମ୍ବର କ'ଣ? ମ୍ୟାଗ୍ନେଟିକ୍। ଏଇଟା ମ୍ୟାଗ୍ନେଟିକ୍, ଚୁମ୍ବକୀୟ ଶକ୍ତି ମଧ୍ୟ ଥାଏ କେଉଁଥିରେ? ଫେରୋଜ୍ ମେଟାଲରେ। ଏବଂ ନନ୍ ଫେରୋଜ୍ ମେଟାଲରେ ନନ୍ ମ୍ୟାଗ୍ନେଟିକ୍, ସିଏ ଚୁମ୍ବକୀୟ ଶକ୍ତି ବା ଟାଣିବା ଶକ୍ତି କିଛି ନଥାଏ ତାର ନନ୍ ଫେରୋଜ୍ ମେଟାଲରେ, ଓକେ। ଏବେ 8 ନମ୍ବର ଦେଖିବା, ଲେସ୍ କଷ୍ଟଲି, କମ୍ ଦାମରେ ଏଇଟା ମିଳିଯାଏ ଫେରୋଜ୍ ମେଟାଲ ଏବଂ ନନ୍ ଫେରୋଜ୍ ମେଟାଲ ଅଧିକ ଟିକେ କଷ୍ଟଲି ଥାଏ, ଓକେ। ପ୍ରପର୍ଟି ଡିଫରେଣ୍ଟ। ଏବେ ଦେଖିବା ଆମେ ପ୍ରପର୍ଟିଜ୍ ଡିଫାଇନେଡ଼। ଆମେ ଯେଉଁ ଧର୍ମ ଅଛି, ଯେଉଁ ଆମର ମେଟାଲର ଯେଉଁ ଧର୍ମ, ସେ ଧର୍ମ ଉପରେ ବିଭିନ୍ନ ପ୍ରକାର ଧର୍ମ ଅଛି, ସେଇଟା ସବୁ ଆମେ କିଛି ଡିସ୍କସନ୍ କରିବା। ଦେଖନ୍ତୁ, ଏବେ ଆସିଲା କଲର୍। ଦେଖନ୍ତୁ, ଗୋଟେ ମେଟାଲର କଲର୍ ଉପରେ କ'ଣ ସେ କହିଛି? It is an important property as quickly means identification and grouping many metal. ସେ କହୁଛି ଏଇଟା ଗୋଟେ କମନଲି ପ୍ରପର୍ଟି, ଧର୍ମ, ଯେଉଁଟା କି ଗୋଟେ ମେଟାଲର କଲର୍ ଗୋଟେ ଏମିତି ଗୋଟେ ଧର୍ମ ଯେ କି କୁଇକଲି ଆମେ ସେ ମେଟାଲକୁ ଫାଇଣ୍ଡ ଆଉଟ୍ କରିପାରିବା ଏଇଟା କେଉଁ ମେଟାଲର, ବୁଝିପାରିଲେ? ଏଇଟା ନନ୍ ଫେରୋଜ୍ ମେଟାଲ କି ଫେରୋଜ୍ ମେଟାଲ କି ଆମର ଫେରୋଜ୍ ମେଟାଲ କ'ଣ ପିଗ୍ ଆଇରନ୍ କି କାଷ୍ଟ ଆଇରନ୍ କି ରଟ୍ ଆଇରନ୍ କିମ୍ବା କାର୍ବନ ଷ୍ଟିଲ୍, ଆଲୋ ଷ୍ଟିଲ୍, ଏସବୁ କିଛି ଯେଉଁ ଆଇରନ୍ ଗୁଡ଼ା ଥାଏ, ସେଟାକୁ ଆମେ କଲର୍କୁ ଦେଖିକି ମଧ୍ୟ ଆମେ ଫାଇଣ୍ଡ ଆଉଟ୍ କରିପାରିବୁ। ସେଥିପାଇଁ କହୁଛି most commonly property of metal, okay. ଏବେ ଦେଖିବା ସେ ଦେଇଛି ଡେନ୍ସିଟି। ଏବେ ଦେଖିବା ଆମେ ଡେନ୍ସିଟି। ଡେନ୍ସିଟି କ'ଣ କହିଛି? If refer to it refer to the relative mass of the metal per unit volume. Lead and iron are dense metal. ସେ କହୁଛି ଡେନ୍ସିଟି କୋଉ ଜିନିଷ କ'ଣ କଲ?
ୟୁନିଟ୍ ଭଲ୍ୟୁମ୍ କେତେ ପର ୟୁନିଟ୍ ଭଲ୍ୟୁମ୍ର ଯେଉଁ ମେଟାଲର ମାସ୍କୁ ରିଲେଟେଡ଼ ଥାଏ ଡେନ୍ସିଟିଟା। ଡେନ୍ସିଟିଟା କ'ଣ? Lead ଆଉ and iron are dense metal. Lead ତା ଭିତରେ ଯେଉଁ ଥାଏ, ଲିଡ୍ ଏବଂ ଆଇରନ୍, ଲୁହାଯୁକ୍ତ ଏବଂ ଲିଡ୍ ସବୁ ଭିତରେ ଥାଏ, ତାକୁ ସିଏ ମେଟାଲ ଉପରେ ଡିପେଣ୍ଡ କରେ ଏ ମେଟାଲର କେତେ ଡେନ୍ସିଟି। ଓକେ, ତାପରେ ସ୍ପେସିଫିକ୍ ଗ୍ରାଭିଟି, ଗୋଟେ ମେଟାଲର ସ୍ପେସିଫିକ୍ ଗ୍ରାଭିଟି କେତେ ଅଛି ଏବଂ କେମିତି କ'ଣ ସେଇଟା ratio. It is the ratio of the weight of the substance when compared with the weight of the pure water of the same volume. ସେ କହୁଛି ଗୋଟେ ସେମ୍ ଭଲ୍ୟୁମ୍ର ୱାଟର, ସେ କହୁଛି ସେମ୍ ଭଲ୍ୟୁମ୍ର ଗୋଟେ ୱାଟର, ପିଓର ୱାଟର ଯେତିକି ୱେଟ୍, ତା ସହିତ କମ୍ପେୟାର କଲେ ତା ସବଷ୍ଟାନ୍ସ ସହିତ ରେସିଓ ସହିତ ସମାନ ହେଉଥିବ, ବୁଝିଲେ? ସ୍ପେସିଫିକ୍ ଗ୍ରାଭିଟିର କଥା ଯେଉଁ କହିଲା, ଗୋଟେ ମେଟାଲର ସ୍ପେସିଫିକ୍ ଗ୍ରାଭିଟିଟା କେମିତି କମ୍ପେୟାର କରାଯାଏ, କେମିତି ତୁଳନା କରାଯାଏ? ସେ କହୁଛି ସେମ୍ ଭଲ୍ୟୁମ୍ର ଗୋଟେ ୱାଟରର, ପିଓର ୱାଟର ଯେତିକି ୱେଟ୍ ସହିତ ଥିବ, ତାକୁ କମ୍ପେୟାର କରାଯାଏ, ସେତିକି ସବଷ୍ଟାନ୍ସର ୱେଟ୍ ଦ ସ୍ପେସିଫିକ୍ ଗ୍ରାଭିଟି ଆସିଥାଏ। କାହାର ନା ଗୋଟେ ମେଟାଲର। Okay, in other words, it is expressed and how much it is the substance heavier or lighter than water of the same volume. ସେ କହୁଛି ଆଉ ଗୋଟେ କାରଣ ଅଛି, ଯେଉଁଟାକି ୱାଟରର ଯେଉଁ ପିଓର ୱାଟର, ସେମ୍ ଭଲ୍ୟୁମ୍ ଗୋଟେ ପିଓର ୱାଟର ୱେଟ୍ର ଠାରୁ ଅଧିକ ହୋଇଥାଏ ଏବଂ ଲାଇଟର ହୋଇଥାଏ, ହାଲକା ହେଇଥାଏ ଏବଂ ଭାରି ହେଇଥାଏ। ତାକୁ ନେଇକି ମଧ୍ୟ ସ୍ପେସିଫିକ୍ ଗ୍ରାଭିଟି କିଛି ଫାଇଣ୍ଡ ଆଉଟ୍ କରିଥାଏ। ତାକୁ ନେଇକି ମଧ୍ୟ ସ୍ପେସିଫିକ୍ ଗ୍ରାଭିଟିର କିଛି ଫାଇଣ୍ଡ ଆଉଟ୍ କରାଯାଇଥାଏ। ଏବେ ଦେଖିବା ଟେବୁଲ୍। ଦେଖନ୍ତୁ, ଟେବୁଲରେ କ'ଣ ସ୍ପେସିଫିକ୍ ଗ୍ରାଭିଟି, କେଉଁ କେଉଁ ମେଟାଲର ସ୍ପେସିଫିକ୍ ଗ୍ରାଭିଟି କେତେ, ଏଇଟା ମଷ୍ଟ ଇମ୍ପୋର୍ଟାଣ୍ଟ, ଆପଣମାନେ ଟିକେ ମନେ ରଖିଦିଅନ୍ତୁ। ଓକେ, ଏଇଟା ଆଲୁମିନିୟମର ସ୍ପେସିଫିକ୍ ଗ୍ରାଭିଟି ହେଲା 2.67 ଏବଂ କ୍ରୋମିୟମର ସ୍ପେସିଫିକ୍ ଗ୍ରାଭିଟି ହେଲା 6.92 ଏବଂ କପର ହେଲା 8.92, ଗୋଲ୍ଡର ସ୍ପେସିଫିକ୍ ଗ୍ରାଭିଟି ହେଲା 19.26, ଆଇରନ୍ ହେଲା 7.884, ଲିଡ୍ର ହେଲା 11.4, ମାଙ୍ଗାନିଜ୍ ଏବଂ ମାଙ୍ଗାନିଜ୍ର ହେଲା 8 ପଏଣ୍ଟ ଏବଂ ନିକେଲ ହେଲା 8.9, ସିଲଭର ହେଲା 10.4, ଟିନ୍ର ହେଲା 7.3 ଏବଂ ଟଙ୍ଗଷ୍ଟେନ୍ ହେଲା 19.9 ଏବଂ ଜିଙ୍କ ହେଲା 7.15। ଓକେ, ଏଇସବୁ ସବୁ ମନେ ରଖିଦେବେ ଆପଣମାନେ। ଓକେ, ମନେ ରଖିଥିବା ଗୋଟେ ଗୋଟେ କୋଶ୍ଚିନ୍, ଏସବୁ ଗୋଟେ ଗୋଟେ କୋଶ୍ଚିନ୍ ବିଭିନ୍ନ ପ୍ରକାର ଏକ୍ଜାମ୍ରେ ଏମିତି ଗୋଟେ ଗୋଟେ ଆସିଥାଏ କି ଆଲୁମିନିୟମର କେତେ ସ୍ପେସିଫିକ୍ ଗ୍ରାଭିଟି। ହଁ, ମନେ ରଖିଥିଲେ 2.67 ଆପଣମାନେ କ୍ଲିକ୍ କରିପାରିବେ ଏବଂ ବହୁତ ହେଲ୍ପଫୁଲ୍ ହେବ। ଏବେ ଦେଖିବା ଷ୍ଟ୍ରକ୍ଚର। ଦେଖନ୍ତୁ, ଏବେ ଦେଖିବା ଷ୍ଟ୍ରକ୍ଚର। ଗୋଟେ ମେଟାଲର ଷ୍ଟ୍ରକ୍ଚର କ'ଣ? It is related to internal configuration. It relate to the internal configuration of molecules and atom. ଯେଉଁ ଆଟମ୍ ଆମର ଗୋଟେ ମେଟାଲ ଭିତରେ ଯେଉଁ ଅଣୁ କୋଣ ଗୁଡ଼ା ସବୁ ଥିବ ଅଛି, ସେଟା ସବୁ ଆଟମ୍ ବା ମଲିକୁଲ୍ସ ସବୁ କୁହାଯାଏ। ସେଗୁଡ଼ା ସେଇ ଜିନିଷକୁ କନଫିଗୁରେସନ୍ କରିକି ଇଣ୍ଟରନାଲ୍ ପାର୍ଟକୁ ଯେଉଁ ଆମେ ରିଲେଟେଡ଼ କରିଥାଏ, ସେଟାକୁ ଷ୍ଟ୍ରକ୍ଚର କୁହାଯାଏ, ବୁଝିଲ ନା? ତ it is detect by the fracturing the metal of the cross section. ଗୋଟେ ମେଟାଲର ଫ୍ରାକ୍ଚରିଂ ବା ତାକୁ ଯେଉଁ ଟିକେ କ୍ରାକ୍ କରିକି ଆମେ ଡିଟରମାଇନ୍ କରାଯାଏ ତା କ୍ରସ୍ ସେକ୍ସନ୍, ଯେଉଁ ଷ୍ଟ୍ରକ୍ଚରର କ୍ରସ୍ ସେକ୍ସନଟାକୁ ଡିଟରମାଇନ୍ କରାଯାଏ କି ଗୋଟେ ମେଟାଲକୁ କ୍ରାକ୍ କରିକି, ଗୋଟେ ଭଙ୍ଗା କରିକି, ଭାଙ୍ଗିକି ତା ଭିତରକୁ ଇଣ୍ଟରନାଲଟାକୁ ଆମେ ଦେଖିଥାଏ, ଷ୍ଟ୍ରକ୍ଚରଟାକୁ ଫାଇଣ୍ଡ ଆଉଟ୍ କରିଥାଏ। ଓକେ, ତ different type of structure of fibre, granular ଏବଂ କ୍ରାଷ୍ଟାଲାଇନ୍, ତିନି ପ୍ରକାର। ଦେଖ, fibrous, granular, fibrous, granular, fibrous, granular ଏବଂ କ୍ରାଷ୍ଟାଲାଇନ୍। ଓକେ, ତିନି ପ୍ରକାର ଷ୍ଟ୍ରକ୍ଚର ଅଛି। ସେ ଗୋଟେ କୋଶ୍ଚିନ୍ ପଚାରିଥିବ ଏମିତି, how many type of structure in the metal? ସେ ପଚାରିଥିବ ତିନି ପ୍ରକାର। ଯଦି ତିନି ପ୍ରକାର ଦେଇଥିବ, ସେ ପଚାରିଥିବ ୟା ଭିତରୁ କେଉଁଟା ମେଟାଲର ଷ୍ଟ୍ରକ୍ଚର? ଏମିତି କୋଶ୍ଚିନ୍ ସବୁ ବୁଲେଇ ବଙ୍କେଇ ସେ ସେଲ୍ଫ ବନେଇଥିବ ସେ। ଆପଣମାନେ ମନେ ରଖିବାକୁ ପଡ଼ିବ ଷ୍ଟ୍ରକ୍ଚର କାହାକୁ କୁହାଯାଏ। ଗୋଟେ ଆଟମ୍ ବା ମଲିକୁଲର ଅଫ୍ ଇଣ୍ଟରନାଲ୍ ପାର୍ଟର ଯେଉଁ ଥିବ ମେଟାଲର, ତାକୁ ନେଇକି ବା ତାକୁ କ୍ରସ୍ ସେକ୍ସନ୍, ମେଟାଲକୁ କ୍ରାକ୍ କରିକି ତା କ୍ରସ୍ ସେକ୍ସନ୍ ମେଟାଲ ଭିତରେ ଦେଖିକି ତା ଷ୍ଟ୍ରକ୍ଚରକୁ ଫାଇଣ୍ଡ ଆଉଟ୍ କରାଯାଏ। ଏବଂ ଷ୍ଟ୍ରକ୍ଚରଟା କେତେ ପ୍ରକାର ଅଛି ନା ତିନି ପ୍ରକାର ଅଛି। କ'ଣ ନା ଫାଇବ୍ରସ୍ ଏବଂ ଗ୍ରାନୁଲାର ଏବଂ କ୍ରାଷ୍ଟାଲାଇନ୍। ଏଇଟା ହେଉଛି ଷ୍ଟ୍ରକ୍ଚରର ଟାଇପ୍। ଓକେ, ଏବେ ଦେଖିବା thermal conductivity. Okay, thermal conductivity କ'ଣ? It is the ability of a metal to conduct heat. ମାନେ ଗୋଟେ ମେଟାଲର ଦକ୍ଷତା ରହିବା ଦରକାର ଗୋଟେ ହିଟ୍କୁ କଣ୍ଡକ୍ଟ କରିବା, ଗୋଟେ ହିଟ୍କୁ ଟ୍ରାନ୍ସଫରେସନ୍ କରିପାରିବା। ସେ ଯେଉଁ ଆବିଲିଟି ଥାଏ, ସେ ଯେଉଁ ଦକ୍ଷତା ଥାଏ, ସେଇ ଧର୍ମଟାକୁ ଆମେ ଥର୍ମାଲ କଣ୍ଡକ୍ଟିଭିଟି କୁହାଯାଏ। Okay, It is the ଯେମିତିକି ଆମେ ଗୋଟେ ମେଟାଲକୁ ଗୋଟେ ପାର୍ଶ୍ୱ ଗରମ କଲେ ଆଉ ଗୋଟେ ପାର୍ଶ୍ୱକୁ ଧୀରେ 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 ସିଏ ପ୍ରଭାବିତ ହେଇକି ଆମକୁ ଗରମ ଫିଲ୍ କରିଥାଏ। ଗୋଟେ ଆମର ଗୋଟେ ଲୁହା ରଡ଼ ଧରିକି ଆପଣ ଗୋଟେ ପାର୍ଶ୍ୱ ଗରମ କରିବେ, ଆପଣଙ୍କ ହାତକୁ ସିଧା ସେ ଟ୍ରାନ୍ସପରେସନ୍ ହେଇକି ଧୀରେ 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 ଆସି ଗରମ ଫିଲ୍ କରିବ। ସେଇ ପ୍ରପର୍ଟିଟାକୁ କୁହାଯାଏ thermal conductivity. Okay, it is the measure is joule flowing per second. Okay, joule per second. ଆମର ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। କେମିତି ମେଜର କରାଯାଏ ସେ କହିଛି। ଥର୍ମାଲ୍ କଣ୍ଡକ୍ଟିଭିଟି ପଚାରେ ତ ମେଟାଲର ଥର୍ମାଲ୍ କଣ୍ଡକ୍ଟିଭିଟିକୁ କେମିତି ମେଜର କରାଯାଏ? Joule per second. Okay, across the cubic meter of the substance which temperature difference between 1 Kelvin ଏବଂ ଅପୋଜିଟ୍ ଫେସ୍ ଏସବୁ ଦେଇଛି। ଆପଣମାନେ ବୁଝିକି ସବୁ ଗୋଟେ ପଢ଼ିବେ। ସେ କହୁଛି ମେଜର କେମିତି କରାଯାଏ। ଓକେ, ଗୋଟେ ଥର୍ମାଲ୍ କଣ୍ଡକ୍ଟିଭିଟିକୁ ମେଜର କେମିତି କରାଯାଏ କିନ୍ତୁ ଜୁଲ୍ ପର୍ ସେକେଣ୍ଡରେ, ଓକେ, ଏସ୍ଆଇ ୟୁନିଟ୍ରେ। ଏବେ ଦେଖିବା ଇଲେକ୍ଟ୍ରିସିଟି କଣ୍ଡକ୍ଟିଭିଟି। ଯେଉଁ ଇଲେକ୍ଟ୍ରିକାଲ କଣ୍ଡକ୍ଟିଭିଟି ଗୋଟେ ମେଟାଲର ଗୋଟେ ଧର୍ମ ସିଏ, ସେଇ ଧର୍ମ ଭିତରେ ସେ କହୁଛି electrical conductivity, it is able to metal to transfer electrical current. ଗୋଟେ ମେଟାଲ ଭିତରେ ତାର ଇଲେକ୍ଟ୍ରନ୍ ସବୁ ଫ୍ରି ଥାଏ। ଯେଉଁ ଇଲେକ୍ଟ୍ରନ୍ ସବୁ ଫ୍ରି ଥାଏ, ସେ ଇଲେକ୍ଟ୍ରନ୍ସ ଦ୍ୱାରା ଗୋଟେ ଶକ୍ତି ପ୍ରବାହିତ ହୁଏ। ସେଇ ଶକ୍ତିକୁ ଆମେ ଇଲେକ୍ଟ୍ରିକାଲ କରେଣ୍ଟ କହିଥାଉ। ସେ ଯେଉଁ ଇଲେକ୍ଟ୍ରିକାଲ କରେଣ୍ଟଟା ଯେଉଁ ଟ୍ରାନ୍ସମିଟ୍ ହେବ, ତାର ଦକ୍ଷତା ଯେଉଁ ଥାଏ ଯେଉଁ ମେଟାଲରେ, ସେଇଟାକୁ କୁହାଯାଏ ଇଲେକ୍ଟ୍ରିକାଲ କଣ୍ଡକ୍ଟିଭିଟିର ପ୍ରପର୍ଟି ହେଉଛି ମେଟାଲର ଗୋଟେ ପ୍ରପର୍ଟି। ଓକେ, ତାର ଦେଖିବା, it is reciprocal resistivity. It is reciprocal of resistivity, does not depend on the dimension of the conductor. Conductor dimension ଉପରେ ଡିପେଣ୍ଡ ଅପନ୍ କରେ ନାହିଁ ସେ କହିଛି ଗୋଟେ ରେଜିଷ୍ଟିଭିଟିର ରେସିପ୍ରୋକାଲଟା। ଓକେ, କଣ୍ଡକ୍ଟର ଉପରେ ସେ ଡିପେଣ୍ଡ ଅପନ୍ କରେ ନାହିଁ କାହାର ଗୋଟେ ରେଜିଷ୍ଟିଭିଟି ବା ରେଜିଷ୍ଟିଭିଟିଟା। Okay, it is measure the per meter, siemens per meter. It is measured in the siemens per meter. Okay, ଦେଖନ୍ତୁ, ଇଲେକ୍ଟ୍ରିକାଲ କଣ୍ଡକ୍ଟିଭିଟିକୁ ମେଜର କେମିତି କରାଯାଏ? ସିମେନ୍ସ ପର୍ ମିଟର। ଏବଂ ଥର୍ମାଲ କଣ୍ଡକ୍ଟିଭିଟିକୁ ମେଜରମେଣ୍ଟ କରାଯାଏ କ'ଣ? ଜୁଲ୍ ପର୍ ସେକେଣ୍ଡ। ଓକେ, ଆପଣମାନେ ଏହାକୁ ଭଲସେ ଧ୍ୟାନ ଦେଇକି ନୋଟ୍ କରି ରଖନ୍ତୁ, ବହୁତ କାମରେ ଆସିବ, ବହୁତ ଭଲ କାମରେ ଆସିବ। ଏବେ ଦେଖିବା ଫ୍ୟୁଜିବିଲିଟି। ଓକେ, ଫ୍ୟୁଜିବିଲିଟି କ'ଣ? ଗୋଟେ ମେଟାଲର ଫ୍ୟୁଜିବିଲିଟି ଧର୍ମ କ'ଣ? It is the ability of metal liquefied by the application of heat. ଗୋଟେ ହିଟ୍ରେ ଆପ୍ଲାଏ, ଗୋଟେ ମେଟାଲରେ ହିଟ୍ ଯେତେବେଳେ ଆମେ ଆପ୍ଲାଏ କରିବା, ସେ ତରଳ ପଦାର୍ଥ ଭଳିଆ ସିଏ ଧର୍ମକୁ ପଳେଇ ଆସିବ। ମନେକର ଆମେ ଯେମିତି ଲୁହା ଶାଳରେ ଏମିତି ଧର୍ମ ଗୋଟେ ମେଟାଲକୁ ହିଟ୍ କରୁଛେ, ସେ ପୁରା ନାଲି କଲର୍ ହେଇକି ତରଳ ଅବସ୍ଥାରେ ସେ ପଳେଇ ଆସୁଛି। ବିଭିନ୍ନ ପ୍ରକାର କାରଖାନା ହେଉ, ଯେମିତି ଜିନ୍ଦାଲ ଷ୍ଟିଲ୍ ପ୍ଲାଣ୍ଟରେ, ଯେମିତି ଆମ ବିଭିନ୍ନ ପ୍ରକାର ଷ୍ଟିଲ୍ ପ୍ଲାଣ୍ଟରେ ଷ୍ଟିଲ୍ ତିଆରି କରାହେଉଛି, ଗୋଟେ ଆଇରନ୍ରେ ତରଳ କରାହେଇକି ତରଳ ପଦାର୍ଥ ତିଆରି ହେଉଛି, ସେଇ ଧର୍ମଟା ସେଟାକୁ ଫଜିବିଲିଟି କୁହାଯାଏ। ଓକେ, ଫଜିବିଲିଟି, ମେଟାଲର ଫଜିବିଲିଟି ଧର୍ମ ହେଲା ଗୋଟେ ମେଟାଲ ଉପରେ ଯେତେବେଳେ ହିଟ୍ ଦେଲେ ସେ ତା'ର ଲିକ୍ୱିଡ଼ରେ ପରିଣତ ହେଇଯିବ, ସେଇ ଧର୍ମଟାକୁ ଆମେ ଫଜିବିଲିଟି ଧର୍ମ କହିଥାଉ। Okay, all metal fusibility, all ଯେତେବେଳେ ଯେତେକ ମେଟାଲ ଅଛି, all are fusible. Okay, easily fusible metal like lead, tin, zinc melt at low temperature. Low temperature ଏମାନେ ସବୁ ମେଲ୍ଟ ହେଇଯାଆନ୍ତି। ଓକେ, ଲାଇକ୍ that କ'ଣ? ଲିଡ୍, ଟିନ୍ ଆଉ ଜିଙ୍କ, ଏସବୁ ଜିନିଷ ଗୁଡ଼ା ସବୁ କମ୍ ଟେମ୍ପରେଚରରେ ସେ ମେଲ୍ଟ ହେଇଯାଆନ୍ତି। Okay, those metal which melt at high temperature called refractory. ଯେଉଁ ମେଟାଲ ଗୁଡ଼ା ସବୁ ହାଇ ଟେମ୍ପରେଚରରେ ମେଲ୍ଟ କରାଯାଏ, ତାକୁ ରେଫ୍ରାକ୍ଟୋରି କୁହାଯାଏ। ଓକେ, ରେଫ୍ରାକ୍ଟୋରି। ଏସବୁ ଜିନିଷଟା ସବୁ ମନେ ରଖିବା ଦରକାର। ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ା ସବୁ ଆପଣମାନେ ନୋଟ୍ କରି ରଖନ୍ତୁ। ଓକେ, ଦେଖିବା ମେଲାବିଲିଟି। ମେଲାବିଲିଟି ଗୋଟେ ଧର୍ମ ଅଛି ଗୋଟେ ମେଟାଲର। ମେଲାବିଲିଟି ଧର୍ମ କ'ଣ? It is able to metal to be hammered out in the thin sheet. ମେଲାବିଲିଟି ହେଉଛି ଗୋଟେ ମେଟାଲକୁ ଆମେ ଯେମିତି ହାମରିଂ କରିବା ଦ୍ୱାରା ସେ ପତଳା ଗୋଟେ ସିଟ୍ରେ ପରିଣତ ହେଉଛି ବା ଏକ୍ସପେଣ୍ଡେସନ୍ ହେଇଯାଉଥିବ, ସେଇଟାକୁ ମେଲାବିଲିଟି କୁହାଯାଏ ଗୋଟେ ମେଟାଲର। ଯେମିତି ଆଲୁମିନିୟମ ଏକ୍ଜାମ୍ପଲ୍ ହେଲା aluminium, copper, tin, lead, steel, ଏଇଟା ସବୁ। ଯେମିତି ଆମର ଗୋଟେ ମେଟାଲକୁ ହ୍ୟାମରିଂ କଲେ ସେ ଧୀରେ ଧୀରେ ପତଳା ହେଇକି ହେବାରେ ଲାଗିଥାଏ ଏବଂ ତାକୁ ଏକ୍ସପାଣ୍ଡ ପ୍ରସାରିତ ସେ ହୋଇଥାଏ, ସେଇ ପ୍ରପର୍ଟିଟାକୁ ମେଲାବିଲିଟି ବୋଲି କୁହାଯାଏ। ଓକେ, ଏବେ ଦେଖିବା ଆଉ କ'ଣ କହିଛି ମେଲାବିଲିଟିର ଏକ୍ଜାମ୍ପଲ୍।
Important to note that some material may be malleable and not ductile, lead for example. ସେ କହୁଛି କିଛି ଏମିତି ଗୋଟେ ମେଟାଲ ଅଛି, ସେ ମେଲାବଲ୍ ନୁହଁ କି ଡକ୍ଟିଲ୍ ନୁହଁ, ବୁଝିଲେ ନା? କିଛି ମେଟାଲ ଏମିତି ଅଛି ଯେଉଁଟାକି ମେଲାବଲ୍ ନୁହଁ କି ଡକ୍ଟିଲ୍ ନୁହଁ। ଏଇଟାକୁ ବହୁତ ବଡ଼ କୋଶ୍ଚିନ୍, ଏଇଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଏ ଥରେ ଥରେ ସେ ପକାଏ। ଏମିତି କେଉଁ କେଉଁ ମେଟାଲ ଗୋଟେ ଅଛି, ସେ ମେଲାବିଲିଟି ଧର୍ମ ନଥିବ କି ତା'ର ଡକ୍ଟିଲି ଧର୍ମ ନଥିବ? ଏମିତି କେଉଁ ଗୋଟେ ମେଟାଲ ଅଛି ଯେ ତା'ର ମେଲାବିଲ୍ ଧର୍ମ ନଥିବ କି ଡକ୍ଟିଲ୍ ଧର୍ମ ନଥିବ? ସେ ହେଲା ଲିଡ୍। ଓକେ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ବହୁତ ଏକ୍ଜାମ୍ରେ ସେଟା ଆସୁଛି। ଆପଣମାନେ ଏଇଟାକୁ ନୋଟ୍ କରି ରଖନ୍ତୁ। Okay, can be readily roll and hammered into the thin sheet put but cannot be draw into wire. ସେ କହୁଛି ଏଇଟାକୁ ଆମେ ଇଜିଲି ରୋଲ୍ କରିପାରିବା, ଗୋଳେଇ ପାରିବା। ଏ ଯେଉଁ ଲିଡ୍ ଗୋଟେ ମେଟାଲଟା ଆମେ ରୋଲ୍ କରିବା, ଗୋଳେଇ ପାରିବା ଏବଂ ହ୍ୟାମରିଂ କରିକି ଥିନ୍ ସିଟ୍ ମଧ୍ୟ କରିପାରିବା, ପତଳା କରିପାରିବା ତାକୁ ବାଡ଼େଇ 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 ବାଡ଼େଇ, ଏବଂ ୱେର୍ ମଧ୍ୟ ତାକୁ ବନେଇ ପାରିବା। ଏ ସରି, କ୍ୟାନଟ୍ ବି ଡ୍ର ୱେୟାର। ଲିଡ୍ଟାକୁ ଆମେ କେବେ ୱେୟାର ବା ତାରରେ ବନେଇ ପାରିବା ନାହିଁ। ସେ କହିଛି ଗୋଟେ ଲିଡ୍ଟା, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଆପଣ ଲେଖିକି ରଖନ୍ତୁ, ନୋଟ୍ କରି ରଖନ୍ତୁ। ଓକେ, ଲିଡ୍ ଏମିତି ଗୋଟେ ମେଟାଲ ଅଛି ଯେଉଁଟାକି ମେଲାବିଲିଟି ଧର୍ମ ଅଛି ଏବଂ ଡକ୍ଟିଲିଟି ଧର୍ମ ନାହିଁ। Some important note that, ସେ କହୁଛି କିଛି ଇମ୍ପୋର୍ଟାଣ୍ଟ ନୋଟ୍ ଆପଣ ଦେଖନ୍ତୁ। Some material may be malleable and not ductile. ସେ କହୁଛି କିଛି ମେଟାଲ ମେଲାବିଲିଟି ଧର୍ମ ଅଛି କିନ୍ତୁ ଡକ୍ଟିଲିଟି ଧର୍ମ ନାହିଁ। କିଛି ଏମିତି ଗୋଟେ ମେଟାଲ ଅଛି ଯାହାର ମେଲାବିଲିଟି ଧର୍ମ ଅଛି କିନ୍ତୁ ଡକ୍ଟିଲିଟି ଧର୍ମ ନାହିଁ। ସେଇଟା କ'ଣ, କେଉଁ ମେଟାଲ ନା ଲିଡ୍। ଫର୍ ଏକ୍ଜାମ୍ପଲ୍ ହେଲା lead can be readily roll and hammered to thin sheet. ସେ କହୁଛି ଆମେ ତାକୁ ରୋଲ୍ କରିପାରିବା, ଗୋଳେଇ ପାରିବା ବହୁତ ଇଜିଲି। ଆମେ ଲିଡ୍ ଗୋଟେ ମେଟାଲ, ତାକୁ ଆମେ ରୋଲ୍ କରିବା, ଗୋଳେଇ ପାରିବା ଏବଂ ତାକୁ ବାଡ଼େଇ ବାଡ଼େଇ ଥିନ୍ ସିଟ୍ କରିବା ହାମରରେ, but can't B draw into wire. ତାକୁ ୱେୟାର ଆମେ ବନେଇ ପାରିବା ନାହିଁ। ଓକେ, ଏବେ ଆସିବା ଡକ୍ଟିଲି। ଏବେ ଦେଖିବା ଡକ୍ଟିଲିଟି ଧର୍ମ। ଡକ୍ଟିଲିଟି ଧର୍ମ ଗୋଟେ କ'ଣ ଦେଖିବା। It is the ability of a metal to be drawn into the wire without fracture. Mild steel is ductile metal. ଦେଖନ୍ତୁ, ଡକ୍ଟିଲ୍ ଗୋଟେ ବହୁତ ଭଲ ଧର୍ମ ଗୋଟେ ମେଟାଲର। ସେ କହୁଛି କ'ଣ, ଆମେ ୱିଥାଉଟ୍ ଫ୍ରାକ୍ଚର, ଆମେ କିଛି ଫ୍ରାକ୍ଚର ମାନେ କିଛି କ'ଣ ଗୋଟେ କ୍ରାକ୍ ହେବନି କି ଭାଙ୍ଗିବନି, କିଛି ହେବନି। ଇଜିଲି ଆମେ ତାକୁ ଗୋଟେ ୱେର୍ରେ ବନେଇ ପାରିବା। ଗୋଟେ ଯେଉଁ ମେଟାଲକୁ ଇଜିଲି ଆମେ ତାକୁ ଗୋଲ ଗୋଲ କରି ଗୋଟେ ତାର ବନେଇ ପାରିବା। ସେ ଯେଉଁ ଧର୍ମଟା, ସେଇ ଧର୍ମ ହେଉଛି ଡକ୍ଟିଲିଟି। ସେଇ ଧର୍ମ ପାଇଁ ବହୁତ ଭଲ ମେଟାଲ କିଏ ନା ମାଇଲ୍ଡ ଷ୍ଟିଲ୍। ଓକେ, ମାଇଲ୍ଡ ଷ୍ଟିଲ୍ଟା ହେଉଛି ଡକ୍ଟିଲ୍ ମେଟେରିଆଲ ହେଲା। ଏବେ ଦେଖିବା ରେଜିଲିଏନ୍ସ। ଏବେ ଦେଖିବା ରେଜିଲିଏନ୍ସ। ରେଜିଲିଏନ୍ସ ଗୋଟେ ଧର୍ମ। ରେଜିଲିଏନ୍ସ କ'ଣ ଏକ ଧର୍ମ? Resilience is the capacity of metal to absorb energy electricitical. ସେ କହୁଛି ଗୋଟେ ମେଟାଲର ଗୋଟେ ପ୍ରପର୍ଟି ଅଛି, ଗୋଟେ ମେଟାଲର ଗୋଟେ ପ୍ରପର୍ଟି ଅଛି, ସେ ହେଉଛି ରେଜିଲାନ୍ସ। ରେଜିଲାନ୍ସ ପ୍ରପର୍ଟିର କାମ କ'ଣ? ଇଲେକ୍ଟ୍ରିସିଟି ଭଳିଆ କାମ କରିବ, ଏନର୍ଜି ଅବଜର୍ଭ କରିବ। ଦେଖନ୍ତୁ, ସେ କହୁଛି ଗୋଟେ ମେଟାଲର କାପାସିଟି ଯେମିତି ଇଲାଷ୍ଟିକ୍ ଭଳିଆ କାମ କରିବ, ଯେମିତି ଆମର ହ୍ୟାମରିଂ କଲା ପରେ ଯେଉଁ ଇଲାଷ୍ଟିକ୍ ଭଳିଆ ସେ ଟିକେ ରବର ଭଳିଆ ଟିକେ ବାହାରକୁ ପ୍ରସାରିତ ହେଇ ହେଇ ଯାଉଥିବ ହେବା, ସେ ଯେଉଁ ଏନର୍ଜିଟାକୁ ଅବଜର୍ଭ କରିବ, ସେଇ ଜିନିଷକୁ ଆମେ ରେଜିଲିଏନ୍ସ ବୋଲି ପ୍ରପର୍ଟି କୁହାଯାଏ। ଅନ୍ ଦେଖନ୍ତୁ, on removal of the lead load, on removal of the load, the energy storage given for exactly as the spring when is load is remove. ସେ କହିଛି ଗୋଟେ ମେଟାଲ ଉପରେ ଆମେ କିଛି ଲୋଡ଼୍ ଦେଲେ, ଯେମିତି ଗୋଟେ ପ୍ରେସିଂ ମେସିନ୍ରେ ଆମେ ଗୋଟେ ମେଟାଲକୁ ପ୍ରେସିଂ କଲେ, ପ୍ରେସିଂ କରିବା ଦ୍ୱାରା ଗୋଟେ ମେଟାଲଟା କ'ଣ ହେବ? ପ୍ରସାରିତ ହେବ, ଏକ୍ସପେଣ୍ଡ ହେବ। ଏବଂ ସେ ଯେଉଁ ଲୋଡ଼ଟା ଯେତିକି ଆମେ ଦେଇଥିବା, ସେତିକି ରିମୁଭ୍ କରିଦେଲା ପରେ ଯେତିକି ପ୍ରସାରିତ ହେଇଥିବ, ସେ ସେତିକିରେ ରହିବ, ଆଉ କେବେ ବି ନିଜ ସ୍ଥାନକୁ ସେ ଫେରି ଆସିବନି। ସେଇ ପ୍ରପର୍ଟିକୁ ମୁଁ ରେଜିଲାନ୍ସ କୁହାଯାଏ। Okay, resilience is the capacity of the material to absorb energy electricity. On removal of the load, the energy storage is given off exactly as in a spring when the load is removed. ଯେତେବେଳେ ଆମେ ଗୋଟେ ମେଟାଲକୁ ଲୋଡ଼ ଦେବା, ଗୋଟେ ପ୍ରେସିଂ ମେସିନ୍ରେ ଲୋଡ଼ କରିଦେବା, ତାର ଇଲେକ୍ଟ୍ରିସିଟି ପ୍ରପର୍ଟି ଥାଏ। ସେ ଇଲେକ୍ଟ୍ରିସିଟି ପ୍ରପର୍ଟି ମାନେ ଇଲେକ୍ଟ୍ରିକ୍ ଭଳିଆ ସେ ଓସାର ହେଇ ହେଇ ପ୍ରସାରିତ ହେବ। କିନ୍ତୁ ସେ ଯେଉଁ ଲୋଡ଼ଟା ଆପ୍ଲାଏ କରିଥିବା, ଯେତିକି ଆପ୍ଲାଏ କରିଥିବା ଲୋଡ଼ଟାକୁ ରିମୁଭ୍ କରିଦେଲେ ସେ ମେଟାଲଟା ଯେଉଁ ପୋଜିସନ୍ରେ ଥିବ, ସେଇ ପୋଜିସନ୍କୁ ଯେମିତି ନ ଆସେ କି ଯେତିକି ଲୋଡ଼ରେ ସେତିକି ପ୍ରସାରିତ ହେଉଥିବ, ସେତିକି ପ୍ରସାରିତ ସେ ରହିବ। ସେଇ ଧର୍ମଟାକୁ ରେଜିଲେନ୍ସ ଧର୍ମ କୁହାଯାଏ ବା ରେଜିଲେନ୍ସ ପ୍ରପର୍ଟି କୁହାଯାଏ। ଓକେ, ଏବେ ଆସିବା ହାର୍ଡନେସ୍। ଗୋଟେ ମେଟାଲର ହାର୍ଡନେସ୍ ପ୍ରପର୍ଟି କ'ଣ? Okay, it is the ability of metal to resist cutting, scratching ଏବଂ ପେନେଟ୍ରେସନ୍ ଏବଂ ଆବ୍ରେସନ୍। ଯେଉଁ ଗୋଟେ ମେଟାଲର ହାର୍ଡନେସ୍ର ଧର୍ମର କାମ କ'ଣ ନା ଧର୍ମ ମାନେ ଗୋଟେ ମେଟାଲକୁ ଆଉ ଗୋଟେ ମେଟାଲକୁ ଯେମିତି କାଟିପାରିବ ଏବଂ କିଛି ସ୍କ୍ରାଚ୍ କରିପାରିବ ଏବଂ ଖୋଦିତ କରିପାରିବ ଏବଂ ଟିକେ ଆବ୍ରେସନ୍ ମାନେ ଯେଉଁ ଖଦଡ଼ା ଖଦଡ଼ା ଟାଇପ୍ର ଟିକେ କରିପାରିବ, ହେଲା, ସେଇ ଧର୍ମଟା ରହିବା ଦରକାର। ଯେମିତି ହାକ୍ସୋ ବ୍ଲେଡ଼୍, ହାକ୍ସୋ ଫ୍ରେମ୍ଟା ଆମେ ଅଲଗା ମେଟାଲକୁ କାଟୁଛେ କିମ୍ବା ଫାଇଲ୍ କରିକି ଅଲଗା ମେଟାଲକୁ ଆମେ ରିମୁଭ୍ କରୁଛେ, କାଟୁଛେ, ଫାଇଲିଂ କରୁଛେ, ସଇଂ କରୁଛେ, ସେଇ ଟାଇପ୍ର ସବୁ ଜିନିଷକୁ ଯେତେବେଳେ ଯେଉଁ ହାର୍ଡନେସ୍ ଧର୍ମଟା ଥାଏ, ହାର୍ଡନେସ୍ ଧର୍ମ ଥିବା ଦରକାର। ଗୋଟେ ମେଟାଲଟା ଅଲଗା ମେଟାଲକୁ କାଟିପାରେ, ସ୍କ୍ରାପିଂ କରିପାରେ, ପେନାଟ୍ରେସନ୍ ଖୋଦିତ କରିପାରିବେ ଏବଂ ସ୍କ୍ରାଚିଂ କରିପାରେ। ଏଇ ଧର୍ମଟା ମେଟାଲର ଥାଏ। Okay, it's determined of the resistance offered by the metal to an indenter in the indenter being harder than the metal under test. ଗୋଟେ ମେଟାଲକୁ ଆଗେ ଆକ୍ଚୁଆଲି ତାର ରେଜିଷ୍ଟାନ୍ସ ପ୍ରପର୍ଟି କେତେ, ତ ସେଇଟାକୁ ଆଗେ ଅଣ୍ଡର ଟେଷ୍ଟ ନେଇକି ଟେଷ୍ଟ କରାଯାଏ। ମେଟାଲକୁ ହାର୍ଡନର ଭିତରେ ରଖିକି, ଏଇ ଗୋଟେ ଇଣ୍ଡକ୍ଟର ଅଛି, ସେଇ ଇଣ୍ଡକ୍ଟର ଭିତରେ ଆମେ ଟେଷ୍ଟ କରାଯାଏ। Okay, different method of the hardness testing of metal are Brinell. ସେ କହୁଛି ବିଭିନ୍ନ ପ୍ରକାର ହାର୍ଡନେସ୍ ଟେଷ୍ଟିଂର ମେଥଡ଼ ଥାଏ। ଗୋଟେ ମେଟାଲର ହାର୍ଡନେସ୍ ପ୍ରପର୍ଟିକୁ ଟେଷ୍ଟିଂ କରିବା ପାଇଁ ବିଭିନ୍ନ ପ୍ରକାର ମେଥଡ଼ ଅଛି। ସେ କେଉଁ କେଉଁ ମେଥଡ଼ ଦେଇଛି ନା ବ୍ରିନେଲ୍ ଏବଂ ରକୱେଲ୍ ଆଣ୍ଡ ଭିକର, ଏସବୁ ଏକ୍ଜାମ୍ପଲ୍ ଅଛି ହାର୍ଡ଼ ମେଟାଲର ଟେଷ୍ଟିଂ କରିବା ପାଇଁ। ଓକେ, ମେଟାଲର ଯେଉଁ ହାର୍ଡ଼ ଏକ୍ଜାମ୍ପଲ୍ ଦେଇଛି ଟଙ୍ଗଷ୍ଟେନ୍ ଏକ୍ଜାମ୍ପଲ୍ ଦେଇଛି। ଗୋଟେ ହାର୍ଡ଼ ମେଟାଲ, ସବୁଠୁ ହାର୍ଡ଼ ମେଟାଲ କିଏ ନା ଟଙ୍ଗଷ୍ଟେନ୍। ଓକେ, ହିଟ୍ ଟ୍ରିଟମେଣ୍ଟ ଷ୍ଟିଲ୍ ଏବଂ ଡାଇମଣ୍ଡ ଏସବୁ ହାର୍ଡ଼ ମେଟାଲ। ଓକେ, ଟଙ୍ଗଷ୍ଟେନ୍ ଗୋଟେ ହାର୍ଡ଼ ମେଟାଲ ଏବଂ ହିଟ୍ ଟ୍ରିଟମେଣ୍ଟ ଯେଉଁ ଷ୍ଟିଲ୍ କରାଯାଏ ସେଇଟା ହାର୍ଡନେସ୍ ଥାଏ ଏବଂ ଡାଇମଣ୍ଡ ଗୋଟେ ହାର୍ଡ଼େଷ୍ଟ ମେଟାଲ। ଓକେ, ଏବେ ଦେଖିବା ବ୍ରିଟିଲନେସ୍। ଏବେ ଦେଖିବା ଗୋଟେ ପ୍ରପର୍ଟି ଅଛି କ'ଣ ନା ବ୍ରିଟିଲନେସ୍। ବ୍ରିଟିଲନେସ୍ ପ୍ରପର୍ଟି କ'ଣ ଦେଖିବା। A brittle metal fracture with little or non plastic deformation. ଏବେ ଗୋଟେ ପ୍ରପର୍ଟି ଅଛି ବ୍ରିଟିଲନେସ୍, ସେଇଟା ଦେଖିବା। ବ୍ରିଟିଲନେସ୍ କ'ଣ କହୁଛି? A brittle material fracture with little or no plastic deformation. The lack ductility, it lacks ductility. ସେ କ'ଣ କହୁଛି? ଗୋଟେ ବ୍ରିଟିଲନେସ୍ ଗୋଟେ ମେଟାଲ ଧର୍ମ, ଯେଉଁଟାକି ଗୋଟେ ଗୋଟେ ମେଟାଲ ଅଛି ଧରୁ ଧରୁ ଭାଙ୍ଗିଯିବ କି ଫ୍ରାକ୍ଚର ହେଇଯିବ କି ଟିକେ କେଉଁ ସାଇଡ଼ରୁ ଛାଡ଼ିଯିବ, ଏଇ ଧର୍ମଟାକୁ ଆମେ ବ୍ରିଟିଲନେସ୍ ଧର୍ମ କୁହାଯାଏ। ଓକେ, ସେ କହୁଛି ଡକ୍ଟିଲିଟି ମାନେ ଗୋଟେ ଯେଉଁ ମେଟାଲର ଡକ୍ଟିଲିଟି ମାନେ କ'ଣ? ଗୋଟେ ବହୁତ ନରମ ଭାବ, ଯେଉଁ ନରମ ଭାଗ ଥାଏ, ସେଥିରେ ଅଭାବ ଥାଏ ଏଇ ମେଟାଲରେ। Okay, there are many metal which break or fail before much deformation take place. ଯେଉଁ ଜାଗାରୁ ଆମେ ଡିଫର୍ମେସନ୍ ବା ଉତ୍ପାଦନ କରୁଥାଉ ମେଟାଲଟା, ତା ପୂର୍ବରୁ ସେ ମେଟାଲଟା ଭାଙ୍ଗିଯାଏ, ବ୍ରେକ୍ ହେଇଯାଏ କିମ୍ବା ଖଣ୍ଡ ଛାଡ଼ିଯାଏ। ଏଇସବୁ ଯେଉଁ ଧର୍ମ ଥାଏ, ସେଟାକୁ ଆମେ ବ୍ରିଟିଲନେସ୍ ଧର୍ମ କହିଥାଉ ଗୋଟେ ମେଟାଲର। ଏକ୍ଜାମ୍ପଲ୍ ହେଲା, for example, cast iron and some type of brass or brittle metal. ସବୁ କାଷ୍ଟ ଆଇରନ୍ ଏବଂ ବ୍ରାସ୍ ଏସବୁ ଏକ୍ଜାମ୍ପଲ୍ ହେଲା କ'ଣ? ବ୍ରିଟିଲନେସ୍ ଧର୍ମ ଥାଏ ଏଇ ମେଟାଲରେ। ଓକେ, ଏବେ ଦେଖିବା ଟଙ୍ଗନେସ୍। ଏବେ ଦେଖିବା ଟଗ୍ନେସ୍। ଗୋଟେ ମେଟାଲର ପ୍ରପର୍ଟି ଅଛି ଟଗ୍ନେସ୍। ସେଟା ଟଗ୍ନେସ୍ଟା କ'ଣ? It is ability for metal to be bent or stretched without failure. ସେ କହୁଛି ଟଗ୍ନେସ୍ଟା ଯେଉଁ ମେଟାଲ ପ୍ରପର୍ଟି ଥିବ, ସେ ଆରାମସେ ବେଣ୍ଡ ହେଇପାରିବ। ଯେଉଁ ମେଟାଲଟା ବେଣ୍ଡ ହେଇପାରିବ, ଭାଙ୍ଗିବନି କିନ୍ତୁ ବେଣ୍ଡ ହେଇପାରିବ।
ସେଇଟାକୁ ଟଗନେସ୍ କୁହାଯାଏ। ମନେକର ଗୋଟେ ପ୍ଲାଷ୍ଟିକ୍ ପେନ୍ ଆପଣ ଦେଖିଥିବେ, ପ୍ଲାଷ୍ଟିକ୍ ପେନ୍କୁ ଆମେ ଭାଙ୍ଗିଲେ, ମୋଡ଼ିଦେଲେ, ସରି, ମୋଡ଼ି ଦେଇକି ତାର ଦୁଇ ପଟ ଏଣ୍ଡକୁ ଟଚ୍ କରିଦେଲେ ଫିର୍ ବି ସେ ଭାଙ୍ଗିବ ନାହିଁ। ଏଇ ପ୍ରପର୍ଟି ଯେଉଁ ମେଟାଲ ଥାଏ, ସେ ମେଟାଲଟାକୁ ଆମେ ଟଗନେସ୍ ପ୍ରପର୍ଟି କହିଥାଉ। Okay, for example, if the load is suddenly applied to a piece of mild steel and then to a piece of glass, the mild steel will be absorb shock more energy before failure occur. The mild steel is said to much together than glass. ସେ କହିଛି ଗୋଟେ ସଡନଲି ଗୋଟେ ମାଇଲ୍ଡ ଷ୍ଟିଲ୍ର ଉପରେ, ଗୋଟେ ମାଇଲ୍ଡ ଷ୍ଟିଲ୍କୁ ଉପରେ ଗୋଟେ ସଡନଲି ଆମେ ଲୋଡ଼ ଆପ୍ଲାଏ କରିବା ଏବଂ ଗୋଟେ ଗ୍ଲାସ୍ ଉପରେ ଗୋଟେ ଗ୍ଲାସ୍ ପିସ୍କୁ ଲୋଡ଼ ଆପ୍ଲାଏ କରିବା। ହଁ, ଲୋଡ଼ ଆପ୍ଲାଏ କଲେ ମାଇଲ୍ଡ ଷ୍ଟିଲ୍ଟା ସେ କ'ଣ ହେବ? ସକ୍ ଅବଜର୍ଭ ବା ଏନର୍ଜିକୁ ଅବଜର୍ଭ କରିଦେବ ଏବଂ ଭାଙ୍ଗିବ ନାହିଁ। ମାଇଲ୍ଡ ଷ୍ଟିଲ୍ଟା ଗୋଟେ ସଡନଲି ଲୋଡ଼ ଆପ୍ଲାଏ କରିବା ଏବଂ ଗୋଟେ ଗ୍ଲାସ୍ ପିସ୍କୁ ସଡନଲି ଲୋଡ଼ ଆପ୍ଲାଏ କରିବା, କିନ୍ତୁ ଗୋଟେ ଗ୍ଲାସ୍ ପିସ୍ଟା ଭାଙ୍ଗିଯିବ ସଡନଲି, କିନ୍ତୁ ଗୋଟେ ମାଇଲ୍ଡ ଷ୍ଟିଲ୍ଟା ଭାଙ୍ଗିବନି। ତ ଲୋଡ଼ଟା ସେଟା କ'ଣ ହେବ? ଟିକେ ଚେପ୍ଟା ହେଇଯିବ, କିଛି ମୋଡ଼ି ହେଇଯିବ କି କ'ଣ ଟିକେ ଇଏ ହେଇଯିବ। ସେଇଟା ବି ସେମିତି ଯେଉଁ ପ୍ରପର୍ଟିଟା ଥାଏ, ସେଟାକୁ ଟଗନେସ୍ ପ୍ରପର୍ଟି କୁହାଯାଏ। ଓକେ, ତାପରେ ସେ କ'ଣ କହୁଛି ଦେଖନ୍ତୁ। ତାପରେ tempering reduces and hardness and increase toughness. ସେ କହୁଛି ଗୋଟେ ଟେମ୍ପରିଂରେ ସବୁବେଳେ ହାର୍ଡନେସ୍ଟା ରିଡ୍ୟୁସ୍ ରହିବ ଏବଂ ଟଗନେସ୍ଟା ଇନକ୍ରିଜ୍ ରହିବ। ଇନକ୍ରିଜ୍ ଟଗନେସ୍, ଟଗନେସ୍ଟା ଇନକ୍ରିଜ୍ ରହିବ, ହାର୍ଡନେସ୍। ଗୋଟେ ମେଟାଲକୁ ଆମେ ଟେମ୍ପରିଂ କଲେ ହାର୍ଡନେସ୍ଟା ତାର ରିଡ୍ୟୁସ୍ ରହିବ ଏବଂ ଟଗନେସ୍ଟା ଇନକ୍ରିଜ୍ ରହିବ। ବୁଝିପାରିଲେ? ସେ କହୁଛି tempering reduce hardness and increase the toughness. ଗୋଟେ ମେଟାଲକୁ ଆମେ ଟେମ୍ପରିଂ ଯେତେବେଳେ କରିବା, ସେତେବେଳେ ତା ହାର୍ଡନେସ୍ଟା ରିଡ୍ୟୁସ୍ ହେଇଯିବ ଏବଂ ଟଗନେସ୍ଟା ଇନକ୍ରିଜ୍ ହେଇଯିବ। Okay, toughness is a desirable property of the structure and machine part which as having the withstand shock and variation manganese steel. Toughness is a desirable property of for toughness is a desirable property for structural and machine parts. ଗୋଟେ ମେସିନ୍ର ଯେଉଁ ପାର୍ଟସ୍ ଥାଏ, ବିଭିନ୍ନ ପ୍ରକାର ମେସିନ୍ର ଯେଉଁ ପାର୍ଟସ୍ ଥାଏ, ତା'ର ଷ୍ଟ୍ରକ୍ଚର୍ ପାଇଁ ଏଇ ଡିଜେବଲ୍ ପ୍ରପର୍ଟିଟା, ଏଇ ଟଗନେସ୍ ପ୍ରପର୍ଟିଟା ବହୁତ ହେଲ୍ପଫୁଲ୍ କରିଥାଏ ବା ବହୁତ ଇମ୍ପୋର୍ଟାଣ୍ଟ ହେଉଛି। Which have to withstand shock, ମାନେ ଷ୍ଟାଣ୍ଡ ପାଇଁ, ବେସ୍ ଷ୍ଟାଣ୍ଡ ପାଇଁ ବନେଇବା ପାଇଁ, ବହୁତ ସକ୍ ଅବଜର୍ଭ କରିବା ପାଇଁ ଟଗନେସ୍ର ପ୍ରପର୍ଟି ମେଟାଲ ନିହାତି ଦରକାର। ଓକେ, ମାଙ୍ଗାନିଜ୍ ଷ୍ଟିଲ୍ ଯେଉଁଟା wrought iron, mild steel, it is ଏଇ ଟାଇପ୍ର ସବୁ ଟଗ୍ ମେଟାଲ ପାଇଁ ଟଗନେସ୍, ଏଇସବୁ ଟଗନେସ୍ ମେଟାଲ। ଓକେ, ମ୍ୟାଙ୍ଗାନିଜ୍ ଷ୍ଟିଲ୍ ଏବଂ ରଟ୍ ଆଇରନ୍, ମାଇଲ୍ଡ ଷ୍ଟିଲ୍, ଏସବୁ ହେଲା କ'ଣ ନା ଟଗନେସ୍ ପ୍ରପର୍ଟିର ମେଟାଲ ଗୁଡ଼ା। ଓକେ, ଏବେ ଦେଖିବା ଆଉ ଗୋଟେ ପ୍ରପର୍ଟି କ'ଣ? ଷ୍ଟିଫନେସ୍। ଷ୍ଟିଫନେସ୍ ଗୋଟେ ପ୍ରପର୍ଟି ଅଛି, ସେଟା କ'ଣ ଦେଖିବା। The resistance of a material to elasticity formation deformation. The resistance of a material to elasticity deformation or deflection is called stiffness or rigidity. ସେ କହିଛି ଗୋଟେ ଯେଉଁ ମେଟାଲର ଧର୍ମ ଥାଏ, ଯେଉଁ ଇଲାଷ୍ଟିସିଟି ଧର୍ମକୁ ସେଟା ମାନେ ଯେଉଁ ପ୍ରସାରିତ ଧର୍ମ ଯେଉଁ ଥାଏ, ସେଇଟା ନଥାଏ ବା ସେଇଟା ତିଆରି କରିପାରେ ନା କିମ୍ବା ଡିଫର୍ମେସନ୍ କରିଥାଏ। ସେ ପ୍ରପର୍ଟି ଧର୍ମକୁ କେଉଁ ଜିନିଷ ବି ବନେଇ ପାରୁନଥିବ, ଲୋଡ଼ ଆପ୍ଲାଏ ଦେଲା ପରେ ସେ ଜିନିଷ କିଛି ବନେଇ ପାରୁନଥିବ। ସେ ମେଟାଲଟା ତାର ଇଲାଷ୍ଟିସିଟି କିଛି ଡିଫର୍ମେସନ୍ ଥିବ, କିଛି କିଛି ବନେଇ ହେଉନଥିବ ସେଥିରେ, ସେଇ ମେଟାଲକୁ ଆମେ କ'ଣ ଯାଇ ଷ୍ଟିଫନେସ୍ କହିଦେବୁ। ଷ୍ଟିଫନେସ୍କୁ ଅନ୍ୟ ନାମ କ'ଣ ନା ରିଜିଡିଟି ବି କୁହାଯାଏ। ଓକେ, ସେ କହୁଛି a metal which suffering slight deformation under load has a high degree of stiffness or rigidity. ସେ କହୁଛି ଲୋଡ଼ ଦେଲା ପରେ ବି ସ୍ଲାଇଟଲି କିଛି ଡିଫର୍ମେସନ୍ ବି ହେଉନଥିବ, କିଛି ବି ହେଉନଥିବ, ସେଇ ସବୁ ଜିନିଷ ଅଣ୍ଡର ଲୋଡ଼ ଦେଲା ପରେ ବି ହାଇ ଡିଗ୍ରୀ ଅଫ୍ ଷ୍ଟିଫନେସ୍ କୁହାଯାଏ। ଓକେ, ବା ରିଜିଡିଟି କୁହାଯାଏ। ଏବେ ନେକ୍ସଟ ଦେଖିବା ଟେନାସିଟି। ଟେନାସିଟି ଗୋଟେ ପ୍ରପର୍ଟି ଗୋଟେ ମେଟାଲର ଟେନାସିଟି, ସେଟା କ'ଣ? It is the ability of metal to resist stretching without breaking. Tenacity ଗୋଟେ ମେଟାଲର ଧର୍ମ। ସେ କ'ଣ କହୁଛି? It is the ability of metal to resist stretching without breaking. ସେ କହୁଛି ବିନା ଭାଙ୍ଗିବା କିମ୍ବା ମୋଡ଼ି ହେବା କି କ୍ରାକ୍ ହେବାରେ ଗୋଟେ ଷ୍ଟ୍ରେଚ୍ ହେଇପାରୁଥିବ, ଯେଉଁ ଷ୍ଟ୍ରେଚ୍ର ରେଜିଷ୍ଟ ଥିବ, ଯେଟା ଟେନାସିଟି ପ୍ରପର୍ଟି କୁହାଯାଏ। ଏବେ ଦେଖିବା ଟେନାସିଟି। ଟେନାସିଟି ଗୋଟେ ମେଟାଲ ଧର୍ମ। ସେ କହୁଛି, it is the ability of a metal to resist stretching without breaking. ସେ କହୁଛି କ'ଣ? ୱିଥାଉଟ୍ ବ୍ରେକିଂ ମାନେ ବିନା ଭାଙ୍ଗିକି, ଭାଙ୍ଗିବା, ବିନା କ୍ରାକ୍ ହେବା କି ବିନା ଲସ୍ ବା ବିନା ରହିକି, କିଛି ଅସୁବିଧା ନ କରି ଯେଉଁ ପ୍ରପର୍ଟି ଥାଏ, ଯେଉଁ ଧର୍ମ ଥାଏ ଗୋଟେ ମେଟାଲର ଷ୍ଟ୍ରେଚିଂ ହେବା ଓ ମାନେ ଭିଡ଼ିକି ଲମ୍ବା କରିପାରୁଥିବା କିମ୍ବା ତାକୁ ବାଡ଼େଇ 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 ସେ ଲମ୍ବା ହେଇପାରୁଥିବ, ସେଇ ପ୍ରପର୍ଟିଟାକୁ ସେଇଟା ଟେନାସିଟି ପ୍ରପର୍ଟି କୁହାଯାଏ। ଓକେ, ଏବେ ଦେଖିବା ଟେନସାଇଲ୍ ଷ୍ଟ୍ରେନ୍ଥ। ଗୋଟେ ମେଟାଲର ଟେନସାଇଲ୍ ଷ୍ଟ୍ରେନ୍ଥ କ'ଣ, ସେଇଟାକୁ ଆମେ ଏବେ ଦେଖିବା। It is the measure of the capacity of give it is a measure of the capacity of the given metal to withstand pulling stress. ସେ କହୁଛି ଯେଉଁ ଟେନ୍ସିଲ୍ ଷ୍ଟ୍ରେନ୍ଥ କାହାକୁ କୁହାଯାଏ? ଗୋଟେ ମେଟାଲକୁ ଆମେ ଯେତେବେଳେ ଗୋଟେ ଷ୍ଟାଣ୍ଡରେ ରଖିଲା ବେଳେ ଭିଡ଼ିବା, ଠେଲିବା, ଗୋଟେ ଷ୍ଟ୍ରେସ୍ ଦେବା, ଗୋଟେ କାପାସିଟି ଗିଭେନ୍ ଦେବା, ଯେଉଁମାନେ ଫୋର୍ସ ଦେବା, ଗୋଟେ ମେଟାଲକୁ ଆମେ ପୁଲ୍ କରିବା କିମ୍ବା ପୁସ୍ କରିବା, ଯେଉଁ ଫୋର୍ସଟା ଆମେ ଆପ୍ଲାଏ କରୁଛେ, ତା ଗୋଟେ ଯେତିକି ଫୋର୍ସ ଆମେ ଆପ୍ଲାଏ କଲି, ସେ କେତେର ଷ୍ଟ୍ରେନ୍ଥ ନେଲା ପରେ ସେ ଯାଇକି ଟିକେ ଘୁଞ୍ଚିଲା କି ଭିଡ଼ିଲା କି ଷ୍ଟାଣ୍ଡର ଯେଉଁ ଟିକେ ମାନେ ଟିକେ ହଲଚଲ ହେଲା, ସେଇ ଫୋର୍ସଟା ବା ସେଇ ଷ୍ଟ୍ରେନ୍ଥକୁ ଟେନାସିଟି, ସରି, ଟେନସାଇଲ୍ ଷ୍ଟ୍ରେନ୍ଥ କୁହାଯାଏ। ଓକେ, ସେ କହୁଛି numerical, it is the load divide by the cross section of area of the metal. Material ଯେଉଁ ମେଟାଲ ଅଛି, ସେ ମେଟେରିଆଲର କ୍ରସ୍ ସେକ୍ସନ୍ ଏରିଆ ମାନେ ଟୋଟାଲ ସେଣ୍ଟର ଉପରୁ ନେଇକି ପୁରା ଚାରିପଟେ ଯାଇକି ଲୋଡ଼ ଆପ୍ଲାଏ କଲା ପରେ ଯେଉଁ ମେଟାଲଟା ଟିକେ ଷ୍ଟ୍ରେସ୍ ହେଇଥାଏ ବା ଟିକେ ଭିଡ଼ିଲା ପରେ ଟିକେ ହଲିଥାଏ କି ଘୁଞ୍ଚିଥାଏ, ସେଟାକୁ ସେଇ ପ୍ରପର୍ଟିଟା କୁହାଯାଏ ଟେନସାଇଲ୍ ଷ୍ଟ୍ରେନ୍ଥ। ଓକେ, ଏବେ ଦେଖିବା ଇଲାଷ୍ଟିସିଟି। ଦେଖନ୍ତୁ, ଗୋଟେ ମେଟାଲର ପ୍ରପର୍ଟି ଅଛି କ'ଣ? ଇଲାଷ୍ଟିସିଟି। ଏବେ ଦେଖିବା ଇଲାଷ୍ଟିସିଟି। ଗୋଟେ ମେଟାଲର ଯେଉଁ ଇଲାଷ୍ଟିସିଟି ଥାଏ, ଯେଉଁ ପ୍ରପର୍ଟି ଥାଏ, ସେଇ ମେଟାଲ ପ୍ରପର୍ଟିର କାମ କ'ଣ, କେଉଁଟା ଧର୍ମ, କେମିତି କ'ଣ ଇଲାଷ୍ଟିସିଟି କୁହାଯାଏ, ସେଟା ଦେଖିବା। ସେ କହୁଛି, it is the property of the body is virtue of which the resist and recover from any change of length. It is the property of a body by virtue of which it resists and recover from any change to length and shape or volume. ସେ କହୁଛି ଗୋଟେ ମେଟାଲର ସେପ୍, ଭଲ୍ୟୁମ୍ ଅର୍ ଲେନ୍ଥର ଏନି ଚେଞ୍ଜଟା ରିକଭର ଯେଉଁ କରାଯାଏ, ମନେକର ଗୋଟେ ମେଟାଲକୁ ଆମେ ପୁଲ୍ କଲେ ସେଟା ଟିକେ ଷ୍ଟ୍ରେସନେସ୍ ହେଲା, ପୁଣି ରିକଭର ହେଇକି ନିଜ ସ୍ଥାନକୁ ଆସିପାରୁଥିବ, ସେଇଟାକୁ କୁହାଯାଏ ଇଲାଷ୍ଟିସିଟି। ସେ କ'ଣ ଗୋଟେ ଭଲ୍ୟୁମ୍ ଆଉ ସେପ୍ର କିମ୍ବା ଲେନ୍ଥର ଏନି ଚେଞ୍ଜ ଠାରୁ ଯେଉଁ କଲା ପରେ ବି ପୁଣି ରିକଭର ହେଇପାରୁଥିବ, ସେଇ ପ୍ରପର୍ଟିଟାକୁ ଆମେ ଇଲାଷ୍ଟିସିଟି କହିଥାଉ। Okay, an external force acting on a body general bring about a change in its length. ସେ କହୁଛି ଗୋଟେ ଫୋର୍ସ ଆପ୍ଲାଏ କଲା ପରେ, ଗୋଟେ ବଡ଼ିରେ ଯେଉଁ ମେଟାଲ ବଡି ଉପରେ ଫୋର୍ସ ଆପ୍ଲାଏ କଲା ପରେ, ଫୋର୍ସ ଆପ୍ଲାଏ କରିକି ଆଣିଲା ପରେ it is length change and volume or shape ତ ଚେଞ୍ଜ ହେଇଥାଏ। When the force is remove, body return more and less than it is original state. ସେ ସେଇ କଥା କହିଛି, ଗୋଟେ ମେଟାଲ ବଡି ଉପରେ ଗୋଟେ ଫୋର୍ସ ଆପ୍ଲାଏ କଲା ପରେ ତାର ଭଲ୍ୟୁମ୍ ଆଉ ସେପ୍, ଲେନ୍ଥଟା ଚେଞ୍ଜ ହେଇଥାଏ। ଆଉ ସେଇ ଲୋଡ଼ ଆପ୍ଲାଏ ଯେଉଁ ହେଇଥିବ, ସେଇ ଲୋଡ଼କୁ ରିମୁଭ୍ କଲା ପରେ ଗୋଟେ ମେଟାଲର ପ୍ରପର୍ଟି ଯାହା ବି ଚେଞ୍ଜ ହେଇଥିବ, ସେ ପୁଣି ନିଜ ସ୍ଥାନକୁ ପଳେଇଯିବ। ସେଟାକୁ, ସେଇ ଧର୍ମଟାକୁ ଇଲାଷ୍ଟିସିଟି କୁହାଯାଏ। ମନେକର ଗୋଟେ ପ୍ରେସିଂ ମେସିନ୍ରେ ଆମେ ଗୋଟେ ମେଟାଲକୁ ପ୍ରେସ୍ କରୁଛେ। ପ୍ରେସ୍ କଲା ପରେ ତାର ସେପ୍, ଭଲ୍ୟୁମ୍ ଏବଂ ଲେନ୍ଥର ପରିବର୍ତ୍ତନ ହେଲା। ସେ ଲୋଡ଼ଟା ଯେଉଁ ଆମେ ଯେତିକି ଆପ୍ଲାଏ କରିଥିବା, ମାନେ 25 ଟନ୍ କିମ୍ବା 30 ଟନ୍ କି ଯେତିକି ଲୋଡ଼ 50 ଟନ୍ ଆପ୍ଲାଏ କରିଥିବା, ସେଇ ଲୋଡ଼ଟାକୁ ରିମୁଭ୍ କଲା ପରେ ସେ ମେଟାଲଟା କ'ଣ କରିବ ନା ଯେମିତି ଆଗରୁ ଥିଲା ସେମିତି ପ୍ରପର୍ଟିକି ସେ ପୁଣି ଚେଞ୍ଜ ହେଇକି ପଳେଇ ଆସିବ। ସେଇ ଯେଉଁ ପ୍ରପର୍ଟିଟାକୁ ବା ସେଇ ଯେଉଁ ଧର୍ମଟାକୁ ଇଲାଷ୍ଟିସିଟି ବୋଲି କୁହାଯାଏ ଗୋଟେ ମେଟାଲର। ଓକେ, ଏଠି ବଡି ଏକ୍ଜାମ୍ପଲ୍ ଉପରେ return to original state. Okay, removal of the external force. ଯେଉଁ ବାହ୍ୟ ଫୋର୍ସ ଦିଆହେଇଥିବ, ସେ ଫୋର୍ସଟାକୁ ରିମୁଭ୍ କଲା ପରେ ପୁଣି ନିଜ ସ୍ଥାନକୁ ସେ ପଳେଇ ଆସୁଥିବ, ସେ ଅରିଜିନାଲ୍ ମେଟାଲ ହେଇଯାଉଥିବ। ସେଇ ପ୍ରପର୍ଟିକୁ ଆମେ ଇଲାଷ୍ଟିସିଟି କୁହାଯାଏ। ଓକେ, ସେ ଗୋଟେ ପ୍ରାକ୍ଟିକାଲ ଇଲାଷ୍ଟିସିଟି ଏବଂ ବଡି କମ୍ପ୍ଲିଟ୍ ଅଲ୍ଟରନେଟିଭ୍ ଷ୍ଟେଟ୍। ଏବେ ଦେଖିବା ପ୍ଲାଷ୍ଟିସିଟି। ଦେଖନ୍ତୁ, ଏବେ ଦେଖିବା ପ୍ଲାଷ୍ଟିସିଟି। ଆମେ ଦେଖିଲେ କ'ଣ? ଇଲାଷ୍ଟିସିଟି। ଏବେ ଦେଖିବା ପ୍ଲାଷ୍ଟିସିଟି। ପ୍ଲାଷ୍ଟିସିଟି କ'ଣ କହୁଛି? ଗୋଟେ ମେଟାଲର ଧର୍ମ ହେଲା ପ୍ଲାଷ୍ଟିସିଟି। ପ୍ଲାଷ୍ଟିସିଟିଟା କ'ଣ କହିଛି?
It is the property of the metal to retain It is the property of the metal to retain its shape after the deformation. Deformation କଲା ପରେ ଏହାର ସେପ୍ଟା ରିଟେନ୍ ହେଇପାରୁଥିବ, ସେଇ ପ୍ରପର୍ଟିକୁ ଆମେ ପ୍ଲାଷ୍ଟିସିଟି କହିଥାଉ। Without returning, plasticity is the opposite of the elasticity. ଏହା ଇଲାଷ୍ଟିସିଟିର ଅପୋଜିସନ୍ର କାମ କରିଥାଏ plasticity. Okay, without returning. It is the property of the metal to retain its shape after deformation or without returning. ସେ କହିଛି ଗୋଟେ ପ୍ଲାଷ୍ଟିସିଟିର ଧର୍ମ କ'ଣ ହେଲା ଏବଂ ପ୍ଲାଷ୍ଟିସିଟି। ଏବେ ଦେଖିବା ଆମେ ପ୍ଲାଷ୍ଟିସିଟି। ପ୍ଲାଷ୍ଟିସିଟି କ'ଣ? ଆମେ ପଢ଼ିଲେ ଆଗରୁ କ'ଣ ଇଲାଷ୍ଟିସିଟି, ଏବେ ପଢ଼ିବା ପ୍ଲାଷ୍ଟିସିଟି। ପ୍ଲାଷ୍ଟିସିଟି କ'ଣ କହିଛି? It is the property of a material to retain its shape after deformation without returning. Plastic is the opposition of elasticity. ସେ କ'ଣ କହିଛି? ଆଫ୍ଟର ଡିଫର୍ମେସନ୍, କିଛି ଆମେ ବନେଇଲେ ଗୋଟେ ମେଟାଲକୁ ସେପ୍ ତିଆରି କଲି, କିଛି ଫୋର୍ସ ଦେଲି କି କିଛି ତାକୁ ଲୋଡ଼୍ ଦେଇକି କି ଷ୍ଟ୍ରେଚିଂ କଲି, କଲା ପରେ ଯେଉଁ ଜିନିଷ ଆମେ ବନେଇଲା, ସେ କେବେ ମେଟାଲଟା ସେଇ ଟାଇପ୍ର ଫେସ୍ ହେଇକି ରହିବ, ସେଇ ପ୍ରପର୍ଟି ହେଇକି ରହିବ ବା ସେଇ ପୋଜିସନ୍ରେ ସେ ରହିବ, କେବେ ରିଟର୍ନ ହେବନି। ଯଦି ଆମର ଇଲାଷ୍ଟିସିଟି କ'ଣ, ଲୋଡ଼୍ ଦେଲା ପରେ ଗୋଟେ ମେଟାଲଟା ସେ ପୁନର୍ବାର ପୁଣି ସେଇ ପଦ୍ଧତି ପରିସ୍ଥିତିକୁ ସେ ଆସିଯାଉଥିଲା। କିନ୍ତୁ ପ୍ଲାଷ୍ଟିସିଟି ପ୍ରପର୍ଟି ଥିଲେ ଯେଉଁ ମେଟାଲଟା ଯେମିତି ବନେଇଲେ ସେଇ ପୋଜିସନ୍ ସେ ରହିବ। ଓକେ, ପ୍ଲାଷ୍ଟିସିଟିର opposite elasticity. Okay, no substance is perfectly elasticity, perfectly plastic. କହୁଛି ଗୋଟେ ସବଷ୍ଟାନ୍ସ, ଯେକୌଣସି ମେଟାଲ ସବୁ, ସେ ପରଫେକ୍ଟଲି ଇଲାଷ୍ଟିସିଟି ହେଇନଥାଏ କି ପରଫେକ୍ଟଲି ପ୍ଲାଷ୍ଟିକ୍ ହେଇନଥାଏ। Plasticity is important in forming, shaping ଏବଂ extruding and many other hot and cold working processing. ସେ କହୁଛି ପ୍ଲାଷ୍ଟିସିଟିଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କାହା ପାଇଁ? ଗୋଟେ ଫର୍ମିଂ, ଗୋଟେ ଜିନିଷ, ଗୋଟେ ମେଟାଲକୁ ତିଆରି କରିବା, ଗୋଟେ ଜବ୍ କିମ୍ବା ଗୋଟେ ମେସିନ୍ ତିଆରି କରିବା, ଗୋଟେ ମେଟାଲରେ ବିଭିନ୍ନ ପ୍ରକାର ଜିନିଷ ତିଆରି ହେଉଛି, ସେ ତିଆରି କରିବା ପାଇଁ ପ୍ଲାଷ୍ଟିସିଟିଟା ରହିବା ଦରକାର। ମେଟାଲଟା ପ୍ଲାଷ୍ଟିସିଟି ନ ରହିଲେ ଭାଙ୍ଗିଯିବ ଏବଂ ତାକୁ ମୋଡ଼ି ହେବନି କି ଟାଣି ହେବନି, କିଛି ହେଇପାରିବନି, ସେ ଅଟୋମେଟିକଲି ଖଣ୍ଡ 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 ହେଇକି ଛାଡ଼ିଯିବ। ସେ ପ୍ଲାଷ୍ଟିସିଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବା ଦରକାର। କିଛି ସେପ୍ ତିଆରି, କିଛି ଫର୍ମିଂ କରିବ, ସେ ଜିନିଷ ପତ୍ର ତିଆରି ପାଇଁ ହଟ୍ ୱାର୍କ ଏବଂ କୋଲ୍ଡ ୱାର୍କିଂ ପାଇଁ ମଧ୍ୟ ପ୍ଲାଷ୍ଟିସିଟିଟା ନିହାତି ଆବଶ୍ୟକତା ଥାଏ ଗୋଟେ ମେଟାଲରେ। Material such as clay, lead, ଏଇସବୁ କ୍ଲେ କିମ୍ବା ଲିଡ୍, ଏଇସବୁ ହେଉଛି plasticity material. Okay, are plasticity at room temperature and the steel is plasticity when at bright heat. ସେ କହୁଛି ରୁମ୍ ଟେମ୍ପରେଚରରେ ଯେତେବେଳେ ପ୍ଲାଷ୍ଟିକ୍ ମେଟେରିଆଲ୍ ଆମେ ରଖିବା, ବ୍ରାଇଟ୍ ହିଟ୍, ସେ ନର୍ମାଲ୍ ହିଟ୍ ଥାଏ। In general, plasticity increase with increase the temperature. ସେ କହୁଛି ଯେତେବେଳେ ଗୋଟେ ପ୍ଲାଷ୍ଟିସିଟି ପ୍ରପର୍ଟି ଥିବ ଗୋଟେ ମେଟାଲରେ, ଟେମ୍ପରେଚର ଇନକ୍ରିଜ୍ ହେଲା ମାନେ ପ୍ଲାଷ୍ଟିସିଟି ଇନକ୍ରିଜ୍ ହେବ। ଓକେ, ଏବେ ଦେଖିବା କ୍ରିପ୍ସ। ଦେଖନ୍ତୁ, ଏବେ ଦେଖିବା କ୍ରିପ୍ସ। ଗୋଟେ ମେଟାଲର ଧର୍ମ ଅଛି ଗୋଟେ creeps, creep, CREEP, creep। ସେଇଟା କ'ଣ? ତା ମେଟାଲର ଗୋଟେ କ୍ରିପ୍ ଗୋଟେ ଧର୍ମ ଅଛି ସେ ବା ପ୍ରପର୍ଟି ଅଛି, ସେଇଟା କ'ଣ ଦେଖିବା। It take place when a material gradually increase in length when a fixed tensile load is applied on depend upon on the material and load applied. ସେ କ'ଣ କହୁଛି? ଯେତେବେଳେ ଗୋଟେ ଫିକ୍ସଡ ଟେନ୍ସିଲ୍ ଲୋଡ଼ ଆପ୍ଲାଏ କରିବା, ଗୋଟେ ଫିକ୍ସଡ ଟାଇପ୍ର ଲୋଡ଼ ବା ଟେନ୍ସିଲ୍ ମାନେ ଗୋଟେ ଚାପ, ଗୋଟେ ଫିକ୍ସଡ ଟେନ୍ସିଲ୍ ଲୋଡ଼ ଆପ୍ଲାଏ କରିବା କେତେବେଳେ? ଯେତେବେଳେ ଗୋଟେ ମେଟାଲକୁ ସେ ଗ୍ରାଜୁଆଲି ସେ ମେଟାଲଟା ଲେନ୍ଥଟା ଇନକ୍ରିଜ୍ ହେଇଥାଏ। ଓକେ, ସେଟା ଯେଉଁ ଲେନ୍ଥଟା ଇନକ୍ରିଜ୍ ହେଇଥାଏ, ସେଇଟାକୁ ଡିପେଣ୍ଡ ଅପନ୍ କାହା ଉପରେ କର? ଗୋଟେ ମେଟାଲ ଲୋଡ଼ ଆପ୍ଲାଏ, ଗୋଟେ ମେଟାଲ ଉପରେ ଏବଂ ସେ ମେଟାଲକୁ କେତେ ଲୋଡ଼ ଆପ୍ଲାଏ କରାହେଉଛି ବା କେତେ ଘଣ୍ଟା ଆଉ କେତେ ଦିନ। ଦେଖନ୍ତୁ, make take Hours or day. କେତେ ଦିନ, କେତେ ଘଣ୍ଟା ଲୋଡ଼ ଆପ୍ଲାଏ କରାହେଉଛି ଏବଂ କେଉଁ ମେଟାଲ ଉପରେ, ମେଟାଲର କ'ଣ ଟାଇପ୍ ଅଫ୍ ମେଟାଲ ଉପରେ ଡିପେଣ୍ଡ କରେ। କ୍ରିପ୍ସର କାମ କ'ଣ ହେଲା? ଗୋଟେ ଫିକ୍ସ ଟାଇପ୍ର ଲୋଡ଼ ଆପ୍ଲାଏ କଲା ପରେ ଯେଉଁ ମେଟାଲଟା ଲେନ୍ଥ ଇନକ୍ରିଜ୍ ହେଇଥାଏ, ସେଇ ଧର୍ମଟାକୁ ଆମେ କ୍ରିପ୍ସ କହିଥାଉ, creep. Okay, metal are general exhibit creep high temperature, whereas plastic, rubber. ଦେଖନ୍ତୁ, ସେ କହିଛି କ୍ରିପ୍ ଗୁଡ଼ା ସବୁବେଳେ ହାଇ ଟେମ୍ପରେଚର, ଯେଉଁ ମେଟାଲ କ୍ରିପ୍ ପ୍ରପର୍ଟି ଥାଏ, ସେ ହାଇ ଟେମ୍ପରେଚର ସବୁବେଳେ ସେ ମେଟାଲରେ ଥାଏ। ସେ plastic, rubber and similar atmosphere metal very temperature sensitive creep. ସେ ପ୍ଲାଷ୍ଟିକ୍, ରବର ଏଇସବୁ ମେଟାଲ ସବୁ ଥାଏ, କ୍ରିପ୍ ପ୍ରପର୍ଟି ଥାଏ। ଓକେ, ଏବେ ଦେଖିବା ଫାଟିଗ୍। ଏବେ ଦେଖିବା ଫାଟିଗ୍। ଫାଟିଗ୍ ଧର୍ମ କ'ଣ? It occur when a metal gradual fail after the application of alternating stress over a period of time. ଗୋଟେ ପିରିୟଡ଼ ବା ଟାଇମ୍ ଭିତରେ ଯେଉଁ ଓଭର ଷ୍ଟ୍ରେସ୍, ଆମେ ଅଲ୍ଟରନେଟିଂ ଷ୍ଟ୍ରେସ୍ ତ ଆପ୍ଲାଏ କରିବା ଗୋଟେ ମେଟାଲକୁ, ସେ ଫେଲ୍ ହେଇଯାଏ। ସେଇଟା ମନେକର ସେଠି ଯେମିତି କ୍ରିପ୍ର ଅପୋଜିଟ୍ ହେଇଗଲା ଫାଟିଗ୍। ଯେମିତି ସେ କହିଲା, କିଛି ଦିନ, କିଛି ଟାଇମ୍ ସମୟ ଦେଇକି ଲୋଡ଼୍ ଆପ୍ଲାଏ କଲେ ସେ ମେଟାଲଟା ଇନକ୍ରିଜ୍ ଲେନ୍ଥ ହେଇଯାଇଥାଏ, କିନ୍ତୁ ଏଇଟା ଲେନ୍ଥ ଇନକ୍ରିଜ୍ ହେବନି, ସେ ଫେଲ୍ ହେଇଯାଏ, ଭାଙ୍ଗି ଯାଇପାରେ, କ୍ରାକ୍ ହେଇଯାଇପାରେ, ଏସବୁ କିଛି ହେଇପାରେ। ସେସବୁ ଏଇ ଧର୍ମଟାକୁ ଆମେ କ'ଣ କହୁଛେ? ଫାଟିଗ୍। ଓକେ, ଏବେ ଆସିବା ଦେଖିବା ମେସିନାବିଲିଟି। ଗୋଟେ ପ୍ରପର୍ଟି ଅଛି ମେସିନାବିଲିଟି ବା ମେସିନ୍ ଯେଉଁମାନେ ତିଆରି ପାରୁଥିବ ଆବିଲିଟି ଥାଏ। ଦେଖନ୍ତୁ, it is the ability of metal to be machine easily with usual to cutting tool. Good machinability ଏବଂ implies safety satisfactory result in machine. ସେ କହୁଛି ଗୋଟେ ପ୍ରପର୍ଟି ଅଛି ମେସିନାବିଲିଟି, ଯେଉଁଟାକି ଇଜିଲି ଆମେ ବିଭିନ୍ନ ପ୍ରକାର ମେସିନ୍ ତିଆରି କରିପାରୁଥିବା ଏବଂ କଟିଂ ଟୁଲ୍ କରିପାରୁଥିବା। ସେଇ ଯେଉଁ ଇଜିଲି ଯେଉଁ ମେଟାଲ୍ ଆମର ହେଇପାରେ, ସେଇଟା ମେଟାଲର ପ୍ରପର୍ଟି କୁହାଯାଏ ମେସିନାବିଲିଟି। ଓକେ, ଏବେ ୱେଲ୍ଡିବିଲିଟି। ୱେଲ୍ଡିବିଲିଟି ମାନେ କ'ଣ? It is ability to metal to be welding easily to normal welding method. ଗୋଟେ ନର୍ମାଲ ମେଥଡ଼ରେ, ୱେଲ୍ଡିଂ ମେଥଡ଼ରେ ଯେଉଁ ଆମକୁ ପ୍ରୋବ୍ଲେମ୍ ଥାଏ ହୁଏ, ଯେଉଁ ମେଟାଲର ପ୍ରୋବ୍ଲେମ୍ ନ ହୁଏ, ଇଜିଲି ସେ ୱେଲ୍ଡିବିଲିଟି ବା ୱେଲ୍ଡିଂ ହେଇଯାଏ, ଯେଉଁ ୱେଲ୍ଡିଂ ହେବା ପାଇଁ ଦକ୍ଷତା ଥାଏ। ଯେମାନଙ୍କର ଗୋଟେ ମେଟାଲକୁ ଆମେ ୱେଲ୍ଡିଂ କରୁଛି, ସେ ୱେଲ୍ଡିଂଟା ଇଜିଲି ସେ ମେଟାଲଟା ଅବଜର୍ଭ କରିପାରୁଛି। ଯେଉଁ ୱେଲ୍ଡିଂ ରଡ଼୍ ଥାଏ, ମାନେ ୱେଲ୍ଡିଂ ରଡ଼୍କୁ ଆର୍କ ଗୁଡ଼ା ସବୁ ଅବଜର୍ଭ କରିକି ଗୁଡ୍ ୱେଲ୍ଡିଂ ହେଇପାରୁଛି ଯେଉଁ ମେଟାଲରେ, ସେ ମେଟାଲ ଗୁଡ଼ିକୁ ଆମେ ୱେଲ୍ଡିବିଲିଟି କୁହାଯାଏ ବା ୱେଲ୍ଡିବିଲିଟି ଧର୍ମ ସେ ମେଟାଲରେ ଅଛି ବୋଲି ଆମେ ଜାଣିବା। ଓକେ, thanks for watching. ଏଇଟା ହେଲା, ଏସବୁ ଆମେ ପଢ଼ିଲେ ଏବେ ମେଟାଲ କ'ଣ ବୋଲି ପଢ଼ିଲି ଏବଂ ମେଟାଲର କେତେ ପ୍ରକାର ଧର୍ମ ବା ପ୍ରପର୍ଟି, ମେଟାଲର କେଉଁ ଗୁଡ଼ା ସବୁ ପ୍ରପର୍ଟି ଥାଏ, ଏସବୁ କୋଶ୍ଚିନ୍ ଆସୁଛି। ଏସବୁ କୋଶ୍ଚିନ୍ ଆସୁଛି, ଆପଣମାନେ ଦେଖିବେ କେଉଁ କେଉଁ ପ୍ରପର୍ଟି। ଆପଣମାନେ ଧ୍ୟାନରେ ପଢ଼ିବେ, ଧ୍ୟାନ ସେ ପଢ଼ିବେ, ଭଲସେ ବୁଝି ପଢ଼ିବେ, ନୋଟ୍ କରି ରଖିବେ କେଉଁ କେଉଁ ପ୍ରପର୍ଟି, କେଉଁ କେଉଁ ମେଟାଲର କେଉଁ କେଉଁ ପ୍ରପର୍ଟି କ'ଣ କ'ଣ କାମ କରିଥାଏ ଏବଂ ମେଟାଲର ଧର୍ମ ସବୁ କ'ଣ କ'ଣ ଅଛି, ଏସବୁ ଭଲସେ ନୋଟ୍ କରି ଆପଣ ନୋଟ୍ ବୁକ୍ରେ ରଖନ୍ତୁ। ଏତିକି ରହିଲି ଏବଂ ଆସନ୍ତା ଏତିକି ରହିଲି। ନେକ୍ସଟ ଭିଡ଼ିଓ ପାଇବା ପାଇଁ ହେଲେ ଆପଣମାନେ ଏଇ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ମୋର ନେକ୍ସଟ ଏବଂ ଯାହା ରହିଲା ମେଟାଲ ଚାପ୍ଟରର, ମୁଁ ଆପଣ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ପାଖରେ ପହଞ୍ଚାଇବି। ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କଲେ ଆପଣଙ୍କ ନୋଟିଫିକେସନ୍ ଶୋ କରିବ, ଆପଣ ଫୁଲ୍ ଡିଟେଲ୍ସ ଭିଡ଼ିଓ ମାଧ୍ୟମରେ ଆପଣ ବୁଝିକି ପଢ଼ିପାରିବେ। ବିଭିନ୍ନ ପ୍ରକାର ଜବ୍ ପାଇଁ ଏବଂ ITI class ଯେଉଁମାନେ ଫିଟର ଟ୍ରେଡ୍ ଥିଓରି ନେଇକି ଏବଂ ITI course ନେଇ କରୁଛନ୍ତି ଏବେ, ତାଙ୍କମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କ ପାଇଁ। ଏବେ ରହିଲି, ଜୟ ଜଗନ୍ନାଥ। ସମସ୍ତେ ରୁହନ୍ତୁ ଭଲରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।